ଦେଖିବାରେ ଚକା ଡୋଳାକୁ ରେ ଧନ ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ କାର୍ଯ୍ୟକ୍ରମ, ସେଥିରେ ବିଶିଷ୍ଟ ପ୍ରବକ୍ତା ଭାବେ ଆମ ଗହଣରେ ଅଛନ୍ତି ପୂଜ୍ୟ ପ୍ରଭାତ କୁମାର ନନ୍ଦ ସାର୍, ଯିଏକି ପାରାଦୀପ ବନ୍ଦରର ପୂର୍ବତନ ସଚିବ ଏବଂ କବିପ୍ରସାଦ ସ୍ମୃତି ପରିଷଦର ସଭାପତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି, କଳିଙ୍ଗ ଭାରତୀର ଉପସଭାପତି ଏବଂ ଜଗନ୍ନାଥ ସଂସ୍କୃତିର ଜଣେ ଅନନ୍ୟ ପ୍ରଗଳ୍ଭ ପ୍ରବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ତଥା ଓଡ଼ିଶାରେ ଜଣେ ଗୀତିକବି ଭାବେ ବେଶ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଏମିତି ଅନୁଷ୍ଠାନ ନାହିଁ ଯେଉଁଠି ସାର୍ଙ୍କ ପାଦ ପଡ଼ିନି। ଆଜି ସେ ଆମକୁ ଶୁଣେଇବେ ଶ୍ରୀ ଜଗନ୍ନାଥ ଓ ତାଙ୍କର ସିଂହଦ୍ୱାରର ବିଶେଷତ୍ୱ ସମ୍ପର୍କରେ। ତେବେ ଆସନ୍ତୁ ଆମେ ଶୁଣିବା ସାର୍ଙ୍କ ଠାରୁ ସିଂହଦ୍ୱାରର ବିଶେଷତ୍ୱ।
ଓ ଓ ଓ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶଂ ସଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ପ୍ରିୟାତ୍ମନ୍, ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଶ୍ଲୋକ ଥିଲେ ମଧ୍ୟ ଆଜି ଏଇ ପ୍ରସଙ୍ଗକୁ ନେଇ ଏଇ ଶ୍ଲୋକଟି ମୁଁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଅଧିକ ଉଚିତ ମନେ କଲି। କାହିଁକି ନା ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ବେଦର ଯାହା ସାର, ବେଦର ଯାହା ସାର, ସେଥିରେ ସେତିକିରେ ପ୍ରସଙ୍ଗ ସମାପ୍ତ ହେଉନାହିଁ। ବେଦାନାଂ ସାରମୀଶଂ ସ୍ୱଜନ ପରିବୃତମ। ସଂସାରରେ ତ ବହୁତ ପଣ୍ଡିତ ଅଛନ୍ତି, ବହୁତ ବେଦ ଅଧ୍ୟୟନ କରିଛନ୍ତି, ଉପନିଷଦରେ ତାଙ୍କର ବହୁତ ଦକ୍ଷତା ରହିଛି, କିନ୍ତୁ ସ୍ୱଜନଙ୍କୁ ନେଇକିରି, ତା ଅର୍ଥ ଏ ସମଗ୍ର ସଂସାରକୁ ନେଇକିରି ତାଙ୍କୁ ଯିଏ ସ୍ମରଣ କରୁଛି, ସେଇ ଯେଉଁ ବ୍ରହ୍ମଦାରୁ, ସିଏ ହେଉଛନ୍ତି ଶ୍ରେଷ୍ଠ। ଏବଂ ଜଗନ୍ନାଥ ସଂସ୍କୃତିର ସମ୍ପୂର୍ଣ୍ଣ ନିର୍ଯାସ ହେଉଛି ଧର୍ମ। ସତ୍ୟ ଏବଂ ଧର୍ମ ହେଉଛି ଜଗନ୍ନାଥ ସଂସ୍କୃତିର ନିର୍ଯାସ, ଯାହା ବେଦର ନିର୍ଯାସ ଏବଂ ଯାହା ଆମର ଏଇ ସାମାଜିକ ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହାର ଆବଶ୍ୟକତା ରହିଛି, ସତ୍ୟ ଏବଂ ଧର୍ମ। ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଯେତେ ଗୁଡ଼ିଏ ବିଭିନ୍ନ ଅଂଶ ରହିଛି, ସେ ଅଂଶ ମଧ୍ୟରେ ସିଂହଦ୍ୱାର ପ୍ରକୃତରେ ସତ୍ୟ ଏବଂ ଧର୍ମର ସେ ପରିପ୍ରକାଶ କରୁଛି।
ତେଣୁ ତାହା ହିଁ ଆଜିର ଆମର ବିଚାର୍ଯ୍ୟ ବିଷୟ। ପ୍ରଥମତଃ ନାଁ ଟିକେ ଆପଣ ଲକ୍ଷ୍ୟ କରନ୍ତୁ ଯେ ସିଂହଦ୍ୱାର। ସିଂହଦ୍ୱାର କରିବାର କ'ଣ ଆବଶ୍ୟକତା ଅଛି? ତୁମେ ତ ସର୍ବଧର୍ମ ସମନ୍ୱୟ କରୁଛ, ସମସ୍ତଙ୍କ ମନରେ ଶାନ୍ତି ଦେବାକୁ ଚାହୁଁଛ, ହରିଣ ଦୁଇଟା ରଖିଲନି? ହରିଣ ଦ୍ୱାର ହେଇଥିଲେ ତ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତେ। ଦୁଇଟା ବିରାଟ ବିରାଟ ସିଂହ ସେ ଠିଆ ହେଇଛନ୍ତି, ତାଙ୍କୁ ଦେଖିକି ତ ଜଣେ ଭୟ ତା ମନରେ ଜାତ ହେବା ସ୍ୱାଭାବିକ। ତୁମେ କ'ଣ ମନରେ ଭୟ ସୃଷ୍ଟି କରିବା ପାଇଁ ମନ୍ଦିର ତିଆରି କରିଛ? କହିଲେ ନା, ତା ନୁହଁ। ସିଂହ ହେଉଛି ବିକ୍ରମ, ବିକ୍ରମର ସ୍ୱରୂପ ହେଉଛି ସିଂହ। ତେଣୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ, ସେମାନେ ସମସ୍ତେ ବିକ୍ରମୀ। ତାଙ୍କ ପାଖରେ ବିକ୍ରମ ରହିଛି। ସେମାନେ ଯେଉଁ କ୍ଷେତ୍ରରେ ରହିଛନ୍ତି, ସେଠାରେ ସେ ଶ୍ରେଷ୍ଠତା ଲାଭ କରିଛନ୍ତି। ଏବଂ ଆମର ପୌରାଣିକ ସାହିତ୍ୟରେ ବା ଆମର ଏଇ ଯେଉଁ ମନ୍ଦିର ଶିଳ୍ପକଳାରେ ସିଂହଙ୍କୁ ଆପଣ ଦୁଇ ଭାଗରେ ଦେଖିପାରିବେ। ଗୋଟିଏ ହେଉଛନ୍ତି ଉଦ୍ୟତ୍ତ ମାର୍ତ୍ତଣ୍ଡ, ଆଉ ଗୋଟେ ଜାଗ୍ରତ ମାର୍ତ୍ତଣ୍ଡ। ମାର୍ତ୍ତଣ୍ଡ ବୋଧେ ସିଂହ। ଉଦ୍ୟତ୍ତ ମାର୍ତ୍ତଣ୍ଡ ଆପଣମାନେ ଦେଖିବେ, ଯେକୌଣସି ଆପଣ ବଡ଼ ମନ୍ଦିରରେ ଚାରିପଟେ ବିଶାଳ ସିଂହ, ତାଙ୍କର ଅର୍ଦ୍ଧଭାଗ ତାଙ୍କର କଳେବରର ସିଏ ମନ୍ଦିର ଭିତରେ ଅଛି ଏବଂ ଆଉ ଯେଉଁ ଅର୍ଦ୍ଧଭାଗ ସେ ବାହାରକୁ ରହିଛନ୍ତି ଏବଂ ସର୍ବଦା ଲମ୍ପ ଦେବା ପାଇଁ ସେ ପ୍ରସ୍ତୁତ ହୋଇ ରହିଛନ୍ତି, ଉଦ୍ୟତ ହୋଇ ରହିଛନ୍ତି। ସେଇଥିପାଇଁ ତାଙ୍କ ନାଁ ଉଦ୍ୟତ୍ତ ମାର୍ତ୍ତଣ୍ଡ। ଏବଂ ଆଉ ଯେଉଁ ତଳଟି ଆଉ ଯେଉଁ ପ୍ରକାର ସିଂହଙ୍କର ଚିତ୍ର ସବୁ ରହିଛି, ସବୁ ଜାଗ୍ରତ ମାର୍ତ୍ତଣ୍ଡ। ତେଣୁ ସିଂହଦ୍ୱାରରେ ଯେଉଁ ଦୁଇ ସିଂହଙ୍କର ଆପଣ ପ୍ରସ୍ତରରେ ମୂର୍ତ୍ତି ଦେଖୁଛନ୍ତି, ସେ ହେଉଛି ଜାଗ୍ରତ ମାର୍ତ୍ତଣ୍ଡ। ଏବଂ ପ୍ରଥମେ ମୁଁ ଯାହା କହିଥିଲି ଯେ ସିଂହକୁ ଦେଖିକିରି ଜଣେ ଭୟ ମନରେ ସୃଷ୍ଟି ହେବା ତାର ସ୍ୱାଭାବିକ, କିନ୍ତୁ ଏଠି ଭୟ ସୃଷ୍ଟି ହେବ ନାହିଁ। କାହିଁକି ସୃଷ୍ଟି ହେବ ନାହିଁ ନା, ଆପଣ ସିଂହର ଆପଣ ମୁଖକୁ ଭଲ ଭାବେ ସନ୍ଦର୍ଶନ କରନ୍ତୁ, ସେଠାରେ ରାମାନନ୍ଦୀ ଚିତା ଦେଖିବେ। ଶକ୍ତି ରହିଛି, ବିକ୍ରମ ରହିଛି, କିନ୍ତୁ ତାହା ବୈଷ୍ଣବ ଭାବର ପରିପ୍ରକାଶ ପାଇଁ। ରାମାନନ୍ଦୀଟା ଆପଣଙ୍କର ମନ୍ଦିରର ଶୀର୍ଷ ଭାଗରେ ରହିଛି ବୈଷ୍ଣବ ତତ୍ତ୍ୱର ପରିପ୍ରକାଶ ପାଇଁ। ଏବଂ ନିମ୍ନ ଭାଗରେ ମଧ୍ୟ ପ୍ରବେଶ କଲାବେଳେ ମଧ୍ୟ ସେଇ ଭାବ, ସମସ୍ତ ବିକ୍ରମ ଲାଭ କରିଥିବା ସମସ୍ତ ଶକ୍ତିର ଅଧିକାରୀ ସେ ଶାନ୍ତିର ପ୍ରଚାର କରୁଛି। ସେ ଦୁଇଟି ସିଂହ ପ୍ରଥମେ ଆପଣଙ୍କୁ ଦେଖାଯିବେ ଏବଂ ସେ ସିଂହର ସମ୍ମୁଖରେ ଅରୁଣ ସ୍ତମ୍ଭ ଅଛି। ଅରୁଣ ସ୍ତମ୍ଭ ଜଗନ୍ନାଥଙ୍କ ମନ୍ଦିର ଯେତେବେଳେ ନିର୍ମାଣ ହେଇଥିଲା ତାର ସେ ଅଂଶ ନୁହେଁ। ସେ ଯେତେବେଳେ ଆମର 1223ରୁ 55, 42ରୁ 55, ସେ ଯେଉଁ 12 ବର୍ଷ ଧରି ଯେଉଁ କୋଣାର୍କ ମନ୍ଦିର ତିଆରି ହେଇଥିଲା, ସେ କୋଣାର୍କ ମନ୍ଦିର ସମ୍ମୁଖରେ ଏଇ ଅରୁଣ ସ୍ତମ୍ଭ ଥିଲେ। ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ବାହନ। ତେଣୁ ସୂର୍ଯ୍ୟଙ୍କର ବାହନ ସେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ରହିବାର କୌଣସି ଜାଗାରେ ବିଧି ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ କୋଣାର୍କ ମନ୍ଦିର ଧ୍ୱଂସ ହେବାକୁ ଲାଗିଲା, ସେତେବେଳେ ସେସବୁ ଯେଉଁ ଅମୂଲ୍ୟ ମୂର୍ତ୍ତି ସବୁ ଥିଲା, ସେ ମୂର୍ତ୍ତିକୁ ବିଦେଶୀମାନେ ସେମାନେ ତାକୁ ଅପହରଣ କରିଦେଲେ। ଏଇ ପ୍ରବାଚକ ଯେତେବେଳେ ଲଣ୍ଡନରେ ସେ ଆମର ସାମୁଦ୍ରିକ ବନ୍ଦର ପରିଚାଳନା ସମ୍ପର୍କରେ ତାଲିମ ନେଉଥିଲା, ଏଡ଼ୱାର୍ଡ଼, ଲଣ୍ଡନର ଏଡ଼ୱାର୍ଡ଼ ଯେଉଁ ସଂଗ୍ରହାଳୟ, ସେ ସଂଗ୍ରହାଳୟରେ ମୁଁ ନିଜେ ଦେଖିଛି ଯେ ଏକ ସ୍ୱତନ୍ତ୍ର ଏକ ମୂର୍ତ୍ତି ରହିଛନ୍ତି ଏବଂ ସେଇ ମୂର୍ତ୍ତି ଉପରେ ଲେଖା ହେଇଛି "The Sun God of Black Pagoda"। ଏବଂ ସେଠାରେ ଯେ ତତ୍ତ୍ୱାବଧାରକ ଅଛନ୍ତି, ତାଙ୍କୁ ପ୍ରଶ୍ନ କଲି। ମୁଁ କହିଲି, ଇଏ ମୂର୍ତ୍ତି କ'ଣ ଭାରତରୁ ଆପଣ ଆଣିଛନ୍ତି? କହିଲେ, ହଁ, ଆପଣଙ୍କର ଯେଉଁ ମୂଳ କୋଣାର୍କ ମନ୍ଦିରରେ ଯେଉଁ ମୂର୍ତ୍ତି, ଇଏ ହେଉଛନ୍ତି ସେଇ ମୂର୍ତ୍ତି। ଯେତେବେଳେ ବିଭିନ୍ନ ଲୋକମାନେ ତାକୁ ଅପହରଣ କରି ନେଉଥିଲେ, ସେତେବେଳେ ଆମର ଇଂରେଜ ସରକାର ଚିନ୍ତା କଲେ ଯେ କିଛି ମୂର୍ତ୍ତି ଆମେ ନେଇକି ଆମର ସଂରକ୍ଷଣ କରି ରଖିବୁ, ଯେ ଭବିଷ୍ୟତରେ ତ ପ୍ରକୃତରେ ଏମିତି ମୂର୍ତ୍ତି ଥିଲା ବୋଲି କେହି ଜାଣିବ। ବର୍ତ୍ତମାନ ସୂର୍ଯ୍ୟଙ୍କର ପ୍ରକୃତ ମୂର୍ତ୍ତି କ'ଣ, ତା ଭିତରେ ବହୁ ବିବାଦ ଚାଲିଛି। ଅନେକ କହୁଛନ୍ତି ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ଅଛି ଆମର ସୂର୍ଯ୍ୟ ମନ୍ଦିର, ସେ ସୂର୍ଯ୍ୟଙ୍କ ମନ୍ଦିର ତା ପଛପଟେ ସେ ମୂର୍ତ୍ତି ରହିଛନ୍ତି, ସେ ପର କଥା। କିନ୍ତୁ ଅରୁଣ ସେଟା ଅରୁଣ ଯେଉଁ ସେଠାରେ ଯେଉଁ ଉପବେଶନ କରିଛନ୍ତି, କାଳକ୍ରମେ ଜଗନ୍ନାଥ ସଂସ୍କୃତି ମଧ୍ୟରେ ତାଙ୍କୁ ଗ୍ରହଣ କରାଯାଇଛି। କାରଣ ସେ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା। ଯିଏ ତାଙ୍କ ପାଖରେ ସମର୍ପିତ ହେଲା, ସିଏ ତାକୁ ସେ ଗ୍ରହଣ କରିବେ। ତେଣୁ ମରହଟ୍ଟା ମାନେ ଯେତେବେଳେ ସେ ମୁଗୁନି ପଥରର ଗୋଟିଏ ଶିଳା, 33 ଫୁଟର ଗୋଟିଏ ଶିଳା ମୂର୍ତ୍ତି ସହିତ ଯେତେବେଳେ ସେ ଦେଖିଲେ ଭଗ୍ନ ଅବସ୍ଥାରେ ଅଛି, ଏକୁ କିଏ ବାହାରକୁ ନେଇଯିବାର ସମ୍ଭାବନା ଅଛି, ସେମାନେ ଆଣି ଜଗନ୍ନାଥ ମନ୍ଦିର ସମ୍ମୁଖରେ ତାକୁ ପ୍ରତିଷ୍ଠିତ କରିଥିଲେ। ଏବଂ ବିନୀତାଙ୍କର ଦୁଇ ପୁତ୍ର, ଗୋଟିଏ ହେଉଛନ୍ତି ଅରୁଣ, ଆଉ ଗୋଟିଏ ହେଉଛନ୍ତି ଗରୁଡ଼। ତେଣୁ ହୁଏତ ମହାପ୍ରଭୁ ଚାହିଁଲେ ଦି ପୁଅ ତକ ମୋ ପାଖରେ ଥାଆନ୍ତୁ। ତେଣୁ ସମ୍ମୁଖରେ ଅରୁଣ ରହିଲେ ଏବଂ ତାପରେ ଆମର ମଝିରେ, ଆମର ଭିତରେ ଗର୍ଭଗୃହର ସମ୍ମୁଖରେ ଆମର ରହିଲେ ଗରୁଡ଼। ତେଣୁ ଏଭଳି ଭାବରେ ଅରୁଣଙ୍କର ସେଠି ଅବସ୍ଥିତି ଏବଂ ସେଥିରେ ଅରୁଣଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଏବଂ ଟିକିଏ ଆଗକୁ ଗଲେ, ଯେକୌଣସି ଅବୟବକୁ ଆପଣ ସନ୍ଦର୍ଶନ କଲେ ପ୍ରଥମେ ତାର ମୁଖକୁ ଆପଣ ଦେଖିବେ ଉପରକୁ। ମୁଖ ତ ସବୁବେଳେ ଅବୟବର ଉପରେ। ଉପରକୁ ଚାହିଁଦେଲେ ସେଠି ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ରହିଛି। ତେଣୁ ସେ ଲକ୍ଷ୍ମୀଙ୍କୁ ଅନେକ ତୋରଣ ଲକ୍ଷ୍ମୀ କହନ୍ତି, କାରଣ ତୋରଣ ଉପରେ ସେ ଲକ୍ଷ୍ମୀ ରହିଛନ୍ତି। କିନ୍ତୁ ବୈଷ୍ଣବମାନେ ତାଙ୍କୁ ଅନ୍ନପୂର୍ଣ୍ଣା ଭାବରେ ଗ୍ରହଣ କରନ୍ତି, କାରଣ ଶ୍ରୀକ୍ଷେତ୍ର ହେଉଛି ଅନ୍ନର କ୍ଷେତ୍ର। ଏବଂ ଆମ ଶାରୀରିକ ବିକାଶ, ପ୍ରଥମେ ଶାରୀରିକ ବିକାଶ, ତାପରେ ମାନସିକ ବିକାଶ, ତାପରେ ଆଧ୍ୟାତ୍ମିକ ବିକାଶ, ସେ ସମସ୍ତ ବିକାଶ ନିମିତ୍ତ ପ୍ରଥମେ ଅନ୍ନ ଦରକାର। ଅନ୍ନ ନହେଲେ, ଅନ୍ନ ଯଦି ଆପଣ ଠିକ୍ ଭାବରେ ଗ୍ରହଣ ନ କରିବେ, ତାହେଲେ ଆପଣ ଶାରୀରିକ ବିକାଶ ହେଇପାରିବନି। ଆଉ ଶରୀର ନେଇକି ତ ମନ, ଶରୀର ଯଦି ନିସ୍ତେଜ ହେଇଯିବ, ଆପଣ ଯେତେ ମନରେ ଆପଣ ଚିନ୍ତାଶୀଳ ହୁଅନ୍ତୁ, ଯେତେ ପ୍ରାଜ୍ଞ ହୁଅନ୍ତୁ, ବିଜ୍ଞ ହୁଅନ୍ତୁ, ଆପଣ କ'ଣ ତାକୁ କାର୍ଯ୍ୟରେ ପରିପ୍ରକାଶ କରିପାରିବେ? ତେଣୁ ମାନସିକ ଏବଂ ଶାରୀରିକ ଏ ଦୁଇଟି ସ୍ୱାସ୍ଥ୍ୟ ମଣିଷର ଦରକାର। ଏବଂ ସେଇ ଭାବରେ ମହାଲକ୍ଷ୍ମୀଙ୍କୁ ସେଠି ପ୍ରଥମରେ ସ୍ଥାନ ଦିଆଯାଇଛି। ଜାଣିବା ଶୁଣିବା ଲୋକମାନେ, ଯେଉଁମାନଙ୍କର ସମୟ ନଥାଏ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା ପାଇଁ, ସେଇ ଅରୁଣ ସ୍ତମ୍ଭ ପାଖରୁ ସେ ପତିତ ପାବନଙ୍କୁ ଦେଖନ୍ତି, ଲକ୍ଷ୍ମୀଙ୍କୁ ଦେଖନ୍ତି। ଲକ୍ଷ୍ମୀନାରାୟଣ ଦର୍ଶନ ସେଇଠି ହେଇଗଲା, ସରିଲା। ଆଉ ତାଙ୍କର ମନ୍ଦିର ଭିତରକୁ ଯିବା ଦରକାର ନାହିଁ। ଆଉ ତାଠୁ ଅଧିକ କ'ଣ ଯେ ମନ୍ଦିର ଭିତରକୁ ଯିବେ? ସେ କ୍ଷେତ୍ର ତ ହେଉଛି ଶ୍ରୀକ୍ଷେତ୍ର। ତେଣୁ କ୍ଷେତ୍ରାଧିପତି ଯିଏ କାରିଣୀ, ସିଏ ତ ରହିଛନ୍ତି, ତାଙ୍କ ଦର୍ଶନ ହେଇଗଲା। ଆଉ କ୍ଷେତ୍ରାଧିପତି, ତାଙ୍କ ଦର୍ଶନ ମଧ୍ୟ ହେଇଗଲା। ତେଣୁ ଲକ୍ଷ୍ମୀଙ୍କର ସେଠି ସ୍ୱତନ୍ତ୍ର ଭାବରେ ସ୍ଥାନ ରହିଛି। ମା ଲକ୍ଷ୍ମୀ ଦୁଇ ହାତରେ ପଦ୍ମ ଧରିଛନ୍ତି ଏବଂ ଅନ୍ୟ ଦୁଇଟି ହାତରେ ସେ ବରଦ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ଗୋଟିଏ ପଟରେ ଚାରି ଜଣ ସଖୀ ରହିଛନ୍ତି, ଅନ୍ୟ ପଟରେ ପାଞ୍ଚ ଜଣ ସଖୀ ରହିଛନ୍ତି। ଆମର ନୃତ୍ୟ ଅଭିନୟ ଶୈଳୀରେ ଦୁଇଟି ହସ୍ତି ରହିଛନ୍ତି ଲକ୍ଷ୍ମୀଙ୍କର ଠିକ୍ ଉପରି ଭାଗରେ। ଏଭଳି ଭାବରେ ଶ୍ରୀ ଲକ୍ଷ୍ମୀଙ୍କର ସେଠାରେ ଅବସ୍ଥିତି ଏବଂ ଜଗନ୍ନାଥ ମନ୍ଦିର ମଧ୍ୟକୁ ପ୍ରବେଶ କଲାବେଳେ ପ୍ରଥମେ ଲକ୍ଷ୍ମୀଙ୍କର ଦର୍ଶନ ହୁଏ ଏବଂ ସିଂହଦ୍ୱାରର ସବୁଠାରୁ ଶ୍ରେଷ୍ଠ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ସେ ତୋରଣ ଲକ୍ଷ୍ମୀ, ସେ ମଧ୍ୟ ହେଉଛନ୍ତି ଅନ୍ନପୂର୍ଣ୍ଣା। ତେଣୁ ତାଙ୍କ ନାଁରେ ତ ମନ୍ଦିର ଶ୍ରୀମନ୍ଦିର, ତେଣୁ ସେ ଦ୍ୱାର ମଧ୍ୟ ଶ୍ରୀଦ୍ୱାର। ଅନେକ ସେ ଦ୍ୱାରକୁ ସିଂହଦ୍ୱାର ନ କହିକି ଶ୍ରୀଦ୍ୱାର ମଧ୍ୟ। ସତ୍ୟ ଅଟେ ଶ୍ରୀ ଦୁଆର, ମନେ ଅପ୍ରତେ ନ କର, 50 ହେବ ସାର ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପାଦ ପଦ୍ମ ହେ, ଭାଗ୍ୟ ଥିଲେ ଧର ଧର। ଭୀମ ଭୋଇ ସେ ରଚନା କରିଛନ୍ତି ଯେ ସତ୍ୟ ଅଟେ ଶ୍ରୀଦ୍ୱାର, ଶ୍ରୀଦ୍ୱାର ହିଁ ଶ୍ରେଷ୍ଠ, ସେ ହିଁ ସତ୍ୟ। ଏବଂ ସତ୍ୟ ଏବଂ ଶ୍ରୀ ହେଉଛନ୍ତି ସତ୍ୟ, ସତ୍ୟର ସେ ପ୍ରତିମୂର୍ତ୍ତି ହେଉଛନ୍ତି ଶ୍ରୀ ଲକ୍ଷ୍ମୀ। ଅସତ୍ୟକୁ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ତାଙ୍କୁ ଶ୍ରୀଦ୍ୱାର ମଧ୍ୟ କୁହାଯାଏ, ସିଂହଦ୍ୱାରର। ଅନେକ କହନ୍ତି ତାଙ୍କୁ ଏଇଟା ସିଂହୀ ଦ୍ୱାର। ପୁରୀର ଲୋକମାନେ କହନ୍ତି ଆମେ ସିଂହୀ ଦ୍ୱାରରୁ ଆସୁଛୁ। ମୁଁ ଅନେକ ସମୟ ଯେତେବେଳେ ପ୍ରଥମେ ପ୍ରଥମେ ଶୁଣିଲି, କାହାକୁ ପଚାରିବି ଏକଥା, ଯାଇ ସେ ସିଂହଙ୍କୁ ଦେଖିଲି ଯେ ସିଂହର ଯୋନି ନାହିଁ, ଏ ସିଂହର ଲିଙ୍ଗ ନାହିଁ। ତେଣୁ ସିଏ ଆକ୍ଚୁଆଲି ପୁରୁଷ କି ସ୍ତ୍ରୀ ଜାଣିବାର କିଛି ଉପାୟ ନାହିଁ। ମୁଁ କହିଲି ସେ ତାମାନେ ସେ ଯିଏ ସିଂହ ଦ୍ୱାରା କହୁଛନ୍ତି ସିଏ ବି ଠିକ୍, ଯିଏ ସିଂହୀ ଦ୍ୱାରା କହୁଛନ୍ତି ସିଏ ବି ଠିକ୍, ଦୁଇଟି ଯାକ ଯିଏ ଯାହା କହୁଛନ୍ତି ସେ ଠିକ୍। ଏବଂ ତାପରେ ଯେତେବେଳେ ଆମେ ଦର୍ଶନ ହେଲା ଆମର ମାଆଙ୍କ ଆଶୀର୍ବାଦ ନେଇକି ଆମେ ଯେତେବେଳେ ଭିତରକୁ ଯାଉଛୁ, ଦୁଇ ପଟେ ରହିଛନ୍ତି ଜୟ ବିଜୟ। ଜୟ ବିଜୟ, ସେ ଜୟ ବିଜୟ ମନ୍ଦିର ଆମର ଜଗମୋହନରେ ମଧ୍ୟ ଅଛନ୍ତି କଳାହାଟ ଦ୍ୱାର ପାଖରେ, କିନ୍ତୁ ଏଠାରେ ମଧ୍ୟ ଜୟ ବିଜୟ ଅଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ଆମର ରୋଷ ପୂଜା ହେଲା ପରେ ତାପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଲା ପରେ ଆମର ଜୟ ବିଜୟଙ୍କୁ ତାଙ୍କୁ ପ୍ରଥମେ ଆଗ ତାଙ୍କୁ ଖାଦ୍ୟ ପରିବେଷଣ କରାଯିବ। ଜୟ ବିଜୟଙ୍କୁ ଖାଦ୍ୟ ପରିବେଷଣ କଲା ପରେ ତାପରେ ଯାଇ ଆମର ସକାଳ ଯେଉଁ ସକାଳର ଯେଉଁ ମଣୋହି ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ମହାପ୍ରଭୁ ନିଜର ଦ୍ୱାରପାଳ ସେ ସନ୍ତୁଷ୍ଟ ନ ହେଲା ପର୍ଯ୍ୟନ୍ତ ସେ ଖାଦ୍ୟ ଗ୍ରହଣ କରିବେନି। ଅତି ଉନ୍ନତମାନର ଚିନ୍ତାଧାରା, ସେବକ ଏବଂ ସେବ୍ୟ, ଅତି ଉନ୍ନତମାନର ଚିନ୍ତାଧାରା। ତେଣୁ ସେ ସମ୍ପର୍କରେ ପୌରାଣିକ କଥା କହିଲେ ଅଧିକ ହେବ। ସେମାନେ ଅଭିଶାପ ପାଇଥିଲେ ସନକ ଚାରି ଭାଇଙ୍କ ପାଖରୁ। ଯେତେବେଳେ ସେ ଯାଇଥିଲେ ବୈକୁଣ୍ଠକୁ, ସେ ଛାଡ଼ିଲେନି, ଜୟ ବିଜୟ ତାଙ୍କୁ ଛାଡ଼ିଲେନି ଭିତରକୁ। ତେଣୁ ସେ ଅଭିଶାପ ଦେଲେ, ତୁମେ ତିନି ଯୁଗ ପାଇଁ ତୁମେ ମର୍ତ୍ତ୍ୟରେ ତୁମେ ଆସୁରିକ ଭାବ ନେଇ ତୁମେ ଜନ୍ମଗ୍ରହଣ କରିବ। ତାଙ୍କ ମନରେ ଗର୍ବ ଥିଲା ଯେ ଆମେ ତ ସ୍ୱୟଂ ବିଷ୍ଣୁଙ୍କର ଆମେ ହେଉଛୁ ପ୍ରହରୀ, ଦ୍ୱାରପାଳ, ଇଏ ଚାରିଟା ବାଳକ କ'ଣ କହିଲେ ସେ କଥା କ'ଣ ଗ୍ରହଣ କରାଯିବ? ବିଷ୍ଣୁ କହିଲେ ମୁଁ ପାରିବିନି, ସେ ଯେଉଁ ବାଳକମାନେ ସେ ସାଧାରଣ ବାଳକ ନୁହନ୍ତି, ତେଣୁ ତା ଗ୍ରହଣ ହେବ ଏବଂ ତୁମକୁ ତିନି ଯୁଗରେ ତୁମକୁ ଜନ୍ମ ଗ୍ରହଣ କରିବାକୁ ପଡ଼ିବ ଏବଂ ସେଇ ତିନି ଯୁଗରେ ମୁଁ ତୁମକୁ ସଂହାର କରିବି, ତୁମେ ପୁଣି ଫେରିବ। ତେଣୁ ଆପଣମାନେ ଜାଣିଛନ୍ତି ସତ୍ୟ ଯୁଗରେ ଆମର ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ, ଏବଂ ତାପରେ ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ, ଏବଂ ତାପର ଯୁଗରେ ଦ୍ୱାପର ଯୁଗରେ ଶିଶୁପାଳ ଏବଂ ବକ୍ରଦନ୍ତ, ଏ ସମସ୍ତେ ମହାପ୍ରଭୁଙ୍କର ବିରୋଧ କରିଛନ୍ତି। ମହାପ୍ରଭୁ ତାଙ୍କୁ ବଧ କରିଛନ୍ତି ଏବଂ ବଧ କଲା ପରେ ତାପରେ ସେ ପୁଣି ବୈକୁଣ୍ଠକୁ ଯାଇକି ସେ ରହିଛନ୍ତି ଜୟ ବିଜୟ ଭାବରେ। ତେଣୁ ବର୍ତ୍ତମାନ ସେଇ ଜୟ ବିଜୟ, ବର୍ତ୍ତମାନ ସେଇ ଆମେ ତ ମର୍ତ୍ତ୍ୟ ବୈକୁଣ୍ଠ କହିଲେ ଆମେ ତ ଶ୍ରୀମନ୍ଦିରକୁ ହିଁ ବୁଝୁଛୁ, ଶ୍ରୀକ୍ଷେତ୍ରକୁ ବୁଝୁଛୁ। ତେଣୁ ସେଠାରେ ସେ ଅଛନ୍ତି। ତାର ବାମ ପଟେ ଗୋଟେ ଛୋଟିଆ ଗୋଟେ ବିଜ୍ଞାପନ ପଟ୍ଟା ରହିଛି। ସେ ବିଜ୍ଞାପନ ପଟ୍ଟା କେବେ ତାକୁ କିଏ ଲଗେଇଛନ୍ତି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ଥିର ଭାବରେ କେହି କହିପାରୁନାହାନ୍ତି। ସେଥିରେ ଲେଖାଯାଇଛି ଯେ କେବଳ ନୈଷ୍ଠିକ ହିନ୍ଦୁମାନେ ହିଁ ଏ ମନ୍ଦିରରେ ପ୍ରବେଶ କରିପାରିବେ। ଏବଂ ସେ ଯେଉଁ ଲେଖାଯାଇଛି, ତାକୁ ଚାରୋଟି ଭାଷାରେ ଲେଖାଯାଇଛି। ଇଂରାଜୀ ଭାଷାରେ ଲେଖାଯାଇଛି, ଓଡ଼ିଆ ଭାଷାରେ ଲେଖାଯାଇଛି, ହିନ୍ଦୀ ଭାଷାରେ ଲେଖାଯାଇଛି ଏବଂ ଆରବିକ ଭାଷାରେ ଲେଖାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମିତ ହେଉଛି ଯେ ଆରବ ଦେଶର ଯେଉଁ ଅଧିବାସୀମାନେ, ଯେଉଁମାନଙ୍କୁ ବି ପରେ ବିଧର୍ମୀ ବୋଲି କୁହାଗଲା, ଯେ ତାଙ୍କୁ ବିଶେଷ ଭାବରେ ସେ ମନ୍ଦିର ଭିତରକୁ ବାରଣ କରାଯାଇଛି। ସେ ମନ୍ଦିରକୁ ସିଂହଦ୍ୱାର ଦେଇ ବା ଅନ୍ୟ ଯେଉଁ ଚାରିଦ୍ୱାର ଦେଇ ହିନ୍ଦୁମାନଙ୍କ ଛଡ଼ା ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ସେ ଗୋଟେ ଉଲ୍ଲେଖନୀୟ ଘୋଷଣା ସିଂହଦ୍ୱାରରେ ଏବଂ ତା ଉପରେ ବହୁ ତତ୍ତ୍ୱ ରହିଛି। ସେ କଥା କହିଲେ ବର୍ତ୍ତମାନ ସମୟ ପାଇବ ନାହିଁ। ବର୍ତ୍ତମାନ ଆମେ ସିଂହଦ୍ୱାରର ବହିର୍ଭାଗ ଆମେ ଯାଇ ବର୍ତ୍ତମାନ ଅନ୍ତର୍ଭାଗରେ ପ୍ରବେଶ କରିବା। ସିଂହଦ୍ୱାରର ଅନ୍ତର୍ଭାଗରେ ଗୁମୁଟ ରହିଛି ଏବଂ ସେ ଗୁମୁଟ ବହୁ କାଳରୁ ଅଛି ବୋଲି ଅନେକ କହନ୍ତି। କାରଣ ପ୍ରଥମେ ତ ମେଘନାଦ ପାଚେରୀ ନଥିଲା। ମେଘନାଦ ପାଚେରୀକୁ 1426 ମସିହାରେ କପିଳେନ୍ଦ୍ର ଦେବ ତାଙ୍କର ନିର୍ମାଣ କରିଥିଲେ ମେଘନାଦ ପ୍ରାଚୀର। ତା ଆଗରୁ ଆମର କୂର୍ମ ପ୍ରାଚୀର ଥିଲା। ଯୋଡ଼ିଏ ପ୍ରାଚୀର, ଦୁଇଟି ପ୍ରାଚୀର ରହିଛି ଜଗନ୍ନାଥ ମନ୍ଦିରରେ। 22 ପାହାଚ ଯେଉଁଠାରୁ ଆରମ୍ଭ ହେଉଛି, ସେଇଠି ସିଂହଦ୍ୱାର ସରିଲା। 22 ପାହାଚର ପ୍ରଥମ ପାହାଚରୁ ଆପଣଙ୍କ 18 ଦ୍ୱାର ପାହାଚ ପର୍ଯ୍ୟନ୍ତ, 22 ପାହାଚ ତ ନାହିଁ, 18ଟି ପାହାଚ ଅଛି। ତାକୁ 22 କିଭଳି ଭାବରେ କୁହାଯାଉଛି ତାର ଆଉ 22 ପାହାଚ ପ୍ରସଙ୍ଗରେ କହିଲା ବେଳେ ସେ ବିଷୟରେ ମୁଁ କହିବି। ତେଣୁ ସେ 18 ପାହାଚ ପରେ ତାପରେ ଯେଉଁ ଆଉ ଗୋଟେ ଗୁମୁଟ ଆସୁଛି, ସେ ହେଉଛି କୂର୍ମ ବେଢ଼ାର, ସେ ହେଉଛି ଗୁମୁଟ। ଏବଂ ସେଇ କୂର୍ମ ବେଢ଼ାର ସେଇ ଗୁମୁଟ ପାଖ ଦେଇକିରି ଆଉ ଗୋଟିଏ ତାଙ୍କର ଗୋଟେ ଦ୍ୱାର ଅଛି, ଯେଉଁ ଦ୍ୱାରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସେମାନେ ତାଙ୍କର ଯାହା ଶ୍ରେଷ୍ଠ ଯାତ୍ରା ତାଙ୍କର ଆମର ବିଭିନ୍ନ ଯାତ୍ରା ମଧ୍ୟରୁ, ଦ୍ୱାଦଶ ଯାତ୍ରା ମଧ୍ୟରୁ, ତ୍ରୟୋଦଶ ଯାତ୍ରା ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସେ ପ୍ରାସାଦରୁ ତାଙ୍କ ସ୍ୱଦେହରେ କେବଳ ଯୋଡ଼ିଏ ଯାତ୍ରାରେ ଆସନ୍ତି। ପ୍ରଥମେ ସ୍ନାନ ଯାତ୍ରା ଏବଂ ଦ୍ୱିତୀୟତଃ ଆମର ଗୁଣ୍ଡିଚା ଯାତ୍ରା। ତେଣୁ ସିଏ ଯେଉଁ ସ୍ୱବିଗ୍ରହରେ ଆସନ୍ତି, ସେ ସ୍ୱବିଗ୍ରହରେ ସେ ମୁଖ୍ୟ ଗୁମୁଟ ଯେଉଁ ଆମ କୂର୍ମ ପ୍ରାଚୀରର ମୁଖ୍ୟ ଗୁମୁଟ ଦେଇ ଆସନ୍ତି ନାହିଁ। ସେଇ ଗୁମୁଟ ପାଖରେ ଆଉ ଗୋଟିଏ ଯେଉଁ ଆନନ୍ଦ ବଜାରକୁ ରାସ୍ତା ଅଛି, ସେଇ ଆନନ୍ଦ ବଜାର ରାସ୍ତାରେ ସେ ଆସୁଛି, ଆସନ୍ତି। ତେଣୁ ଇଏ ହେଉଛି ମୁଖ୍ୟ ଦ୍ୱାରର ବହିର୍ ପରିପ୍ରକାଶ। ବର୍ତ୍ତମାନ ସେ ଗୁମୁଟ ଭିତରେ ପଶି ଆପଣ ଯେତେବେଳେ ଯିବେ, ଅନେକ ଦେବାଦେବୀ ଅଛନ୍ତି ତା ମଧ୍ୟରେ। ଏବଂ ଏମିତି ନୁହଁ ଯେ କିଏ କେତେବେଳେ ଚାହିଁଛି କେଉଁ ଦେବଦେବୀଙ୍କୁ ରଖିଦେଇଛି, ତା ନୁହଁ, ସେ ସବୁ ତତ୍ତ୍ୱ ରହିଛି। ଗୌରୀକୃଷ୍ଣ ବ୍ରହ୍ମା ସବୁବେଳେ କହନ୍ତି ଯେ ଜଗନ୍ନାଥ ମନ୍ଦିର ଭିତରେ କୋଉଟା କିଛି ମନ ଇଚ୍ଛା ଭାବରେ ହେଇନାହିଁ। ତୁମେ ଯୋଉଟାକୁ ଛୁଇଁବ, ତାର ପଛଆଡ଼େ ଗୋଟେ ଐତିହାସିକ ପୌରାଣିକ ତତ୍ତ୍ୱ ରହିଛି, ସତ୍ୟ ରହିଛି। ତାକୁ ଜାଣିବାର ଅଛି, ତା ସମ୍ପର୍କରେ ଅନୁଶୀଳନ କରିବାର ଅଛି। ତେଣୁ ଗୁମୁଟ ମଧ୍ୟରେ ପଶିଗଲା ବେଳକୁ ଆପଣଙ୍କର ବାମ ପଟେ ପ୍ରଥମେ ରହିବେ ଫତେ ହନୁମାନ। ଫତେର ଅର୍ଥ ଜୟ। ଫତେ ଏକ ଆରବିକ ଶବ୍ଦ, ଜୟ ହନୁମାନ, ହନୁମାନଙ୍କର ଜୟଗାନ କରାହେଇଛି। ସେ ପ୍ରଥମେ ଅଛନ୍ତି। ଚାରି ଦ୍ୱାରରେ ହନୁମାନ ଅଛନ୍ତି, ତାଙ୍କର ବିଭିନ୍ନ ନାମରେ ଅଛନ୍ତି। ତେଣୁ ଏଙ୍କୁ ଜୟ ହନୁମାନ ଏଇଥିପାଇଁ କୁହାଯାଇଛି ଯେ ଥରେ ଜଗନ୍ନାଥ ଲକ୍ଷ୍ୟ କଲେ ଯେ ସୁଦର୍ଶନଙ୍କର ସେ ଯେହେତୁ ଆୟୁଧ ବିଷ୍ଣୁଙ୍କର, ତାଙ୍କ ମନରେ ଟିକେ ଗର୍ବ ଆସୁଛି। ତେଣୁ ସେ ତାଙ୍କୁ ପଠେଇଲେ, ତୁମେ ହନୁମାନଙ୍କୁ ଡାକି ନେଇକି ଆସ। ସୁଦର୍ଶନ ଗଲାବେଳକୁ ହନୁମାନ ତପସ୍ୟା କରୁଛନ୍ତି। ଇଏ ଯେତେ ତାକୁ କହିଲେ ସେ ଶୁଣିଲେନି। ସେଠୁ ତାଙ୍କ ଉପରେ ପ୍ରହାର କରିବାକୁ ଆରମ୍ଭ କଲେ। କଲା ପରେ କହିଲେ, ବିଷ୍ଣୁ ଜଗନ୍ନାଥ ଡାକୁଛନ୍ତି, ତୁମେ ସେଠିକି ଚାଲ। ସେ କହିଲେ, ହଉ ମୁଁ ଯାଉଛି କହିକି ବାହାରିକିରି ତାପରେ ଯେତେବେଳେ ସୁଦର୍ଶନ ପହଞ୍ଚିବା ଆଗରୁ ଆସିକି ହନୁମାନ ସେଠି ହନୁମାନଙ୍କ ତାଙ୍କ ସହିତ କଳି ତକରାଳ ହେଇଛି। ହନୁମାନ ତାଙ୍କୁ ତାଙ୍କର ଯେଉଁ ଅଛି ପୁଚ୍ଛରେ, ଲାଙ୍ଗୁଡ଼ରେ ସେ ତାଙ୍କୁ ବାନ୍ଧିଦେଲେ। ସେଇଠୁ ସୁଦର୍ଶନ ଜାଣିଲେ ଯେ ମୋର ଶକ୍ତି କେତେ, ଏବଂ ସେ କଥା ମଧ୍ୟ ସେ ଜାଣିଲେ ଯେ ମୁଁ ଯେଉଁ ଶକ୍ତି ପ୍ରାପ୍ତ ହୋଇଛି ବା ଶକ୍ତିହୀନତା ମୋର ରହୁଛି, ସେ କେବଳ ଜଣଙ୍କର ପ୍ରସାଦରୁ, ଏବଂ ତାଙ୍କୁ ଭୁଲିକି ଯେତେବେଳେ ମୁଁ ମୋର ଶକ୍ତିର ପ୍ରଦର୍ଶନ କରିବାକୁ ଚାହିଁଛି, ମୁଁ ଶକ୍ତିହୀନ ହେଇଛି। ତେଣୁ ତାପରେ ସେଇଠି ହନୁମାନଙ୍କୁ କୁହାଗଲା ଯେ ତୁମେ ମହାବଳୀ, ତେଣୁ ତୁମର ଜୟ ହେଉ। ତେଣୁ ସେଠାରେ ସେ ହେଉଛନ୍ତି ଫତେ ମହା, ତା ଅର୍ଥ ଜୟ, ହନୁମାନଙ୍କର ଜୟ ହେଉ। ଏବଂ ସେ ହନୁମାନଙ୍କର ମୂର୍ତ୍ତି ଉପରେ ଗୋଟିଏ ଛୋଟ ଦୁର୍ଗାଙ୍କର ମୂର୍ତ୍ତି ଅଛି। ସାଧାରଣ ଭାବରେ ଆପଣ ଯଦି ପ୍ରବେଶ କରିଯିବେ, ଆମେ ଗୁମୁଟ ଭିତରେ କେବଳ ଆମେ ସବୁବେଳେ କ'ଣ କରୁ ନା ପତିତ ପାବନଙ୍କ ଦୃଷ୍ଟି ଆମେ ଆସେ। ଆମେ କେବଳ ପତିତ ପାବନଙ୍କୁ ଆମେ ସେଇ 3.5 ଫୁଟ ଉଚ୍ଚର ଯେଉଁ ପିଣ୍ଡି ରହିଛି, ପିଣ୍ଡି ଉପରେ ଆମର 4 ଫୁଟର ଗୋଟିଏ ଆୟତକାର ଗୋଟିଏ ବାକ୍ସ ସଦୃଶ୍ୟ ରହିଛି ଏବଂ ତା ଭିତରେ 3 ଫୁଟର ଜଗନ୍ନାଥଙ୍କର ଭଳି ସେ ଗୋଟିଏ ରହିଛନ୍ତି ପ୍ରତିମା ଆଉ ପତିତ ପାବନ। ଆମର ସମସ୍ତଙ୍କ ଦୃଷ୍ଟି ସେଇ ପତିତ ପାବନକୁ ପଳାଏ, ଆଉ ଅନ୍ୟ ଦେବାଦେବୀ ପ୍ରତି ଆମେ ଏତେ ଦୃଷ୍ଟି ଦେଉନା। କିନ୍ତୁ ବାମ ପଟେ ଫତେ ହନୁମାନ ଅଛନ୍ତି, ଫତେ ହନୁମାନ ଦୁର୍ଗା ଅଛନ୍ତି। ଦୁର୍ଗା କାହିଁ ସେଇଠି ରହିବେ? ଦୁର୍ଗା ଏଇଥିପାଇଁ ରହିବେ, ସେ କ୍ଷେତ୍ର ହେଉଛି ଦୁର୍ଗା ମାଧବ କ୍ଷେତ୍ର। ଯେତେବେଳେ ଗଜପତି ମହାରାଜା କାଞ୍ଚି ବିଜୟ ପାଇଁ ପ୍ରଥମେ ଗଲେ, ଅସୁମାରୀ ସୈନ୍ୟ ତାଙ୍କର ପ୍ରଥମେ ଗଲେ, ସେ ପରାସ୍ତ ହେଇକି ଆସିଲେ, କାରଣ ସେ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇନଥିଲେ। ଏବଂ ଦ୍ୱିତୀୟ ଥର ଯେତେବେଳେ ଗଲେ, ତାଙ୍କୁ ସ୍ୱପ୍ନ ହେଲା ଯେ ତୁମ ସହିତ ଦୁର୍ଗା ମାଧବ ଯାଉଛନ୍ତି ତୁମରି ପଛେ ପଛେ। ଯେତେବେଳେ ଗଜପତି ମହାରାଜା ଯେତେବେଳେ ବଡ଼ଦାଣ୍ଡକୁ ଆସିଲେ ସିଂହଦ୍ୱାର ଦେଇକିରି, କହିଲେ ସତ୍ୟ କ'ଣ ଦୁର୍ଗା ମାଧବ ଆସୁଛନ୍ତି? ତେବେ ପଛକୁ ଚାହିଁଦେଲେ, ଦେଖିଲା ଆସି ଦୁର୍ଗା ମାଧବ ଠିଆ ହେଇଛନ୍ତି। କେଉଁଠି ନା ଆମର ଦକ୍ଷିଣ ଯେଉଁ ମେଘନାଦ ପାଚେରୀର ଯେଉଁ ଦକ୍ଷିଣ କରରେ ସେ ରହିଛି। ଏବଂ ସେତେବେଳେ ସେ ଦର୍ଶନ କରିଥିଲେ ବୋଲି ସେଇ ଦିନଠାରୁ ଏକ ଦୁର୍ଗା ମାଧବ ମନ୍ଦିର ସେଠାରେ ଅଛନ୍ତି। ଆପଣଙ୍କ ଯେଉଁ ରୋଷଘର ପ୍ରାୟ ଅଧିକ ଲୋକ ସେ ବିଷୟରେ ଜାଣନ୍ତି ନାହିଁ ଏବଂ ଯାଆନ୍ତି ନାହିଁ ମଧ୍ୟ, କିନ୍ତୁ ଅତି ପ୍ରଖ୍ୟାତ ଦେବାଦେବୀ ସେ ଦୁର୍ଗା ଆଉ ମାଧବ ସେଇଠାରେ ରହିଛନ୍ତି। ତେଣୁ ଦୁର୍ଗାଙ୍କୁ ସ୍ତୁତି ନ କଲେ ତୁମେ କେବେ ସିଦ୍ଧି ପାଇପାରିବ ନାହିଁ। ତେଣୁ ସେଇଥିପାଇଁ ଯେ ହନୁମାନ ଶକ୍ତିଶାଳୀ ହେଲେ ମଧ୍ୟ ସେ ଶକ୍ତିର ପ୍ରୟୋଗ ନିମିତ୍ତ ଯେଉଁ ବ୍ୟବସ୍ଥାଟି ଦରକାର, ସିଏ ହେଉଛନ୍ତି ଦୁର୍ଗା, ଓ ଯାହାକି ସେ ପ୍ରମାଣ କରିଥିଲେ ମହିଷାସୁର ଯେତେବେଳେ ବଧ କରିଥିଲେ। ସବୁ ଦେବତା ତାଙ୍କୁ ଶକ୍ତି ଦେଇଦେଲେ, କିନ୍ତୁ କେଉଁ ପ୍ରକ୍ରିୟାରେ ସେ ମହିଷାସୁରକୁ ବଧ କରିବେ ସେ ପ୍ରକ୍ରିୟାଟା ସିଏ ସୃଷ୍ଟି କରିଥିଲେ। ତେଣୁ ସେଇଥିପାଇଁ ସେଠି ଦୁର୍ଗା ଅଛନ୍ତି। ଏବଂ ତାର ଟିକେ ଆଗକୁ ଗଲେ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛନ୍ତି। ତେଣୁ ଆମେ ଅନେକ ସମୟରେ ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ ଏଭଳି ଭାବରେ ବହୁତ କଥା କହୁ, କିନ୍ତୁ ଜଗନ୍ନାଥ ମନ୍ଦିରରେ 13ଟି ଜାଗାରେ ରାଧାକୃଷ୍ଣ ଅଛନ୍ତି। ଏକ ସମ୍ମିଳିତ ଭାବ। ତେଣୁ ରାଧାକୃଷ୍ଣ ଅଛନ୍ତି ଏବଂ ରାଧାକୃଷ୍ଣଙ୍କ ପରେ ଗଣେଶଙ୍କର ମୂର୍ତ୍ତି ନାହାନ୍ତି, ଚିତ୍ର ଅଛନ୍ତି। ତେଣୁ ଗଣେଶଙ୍କୁ ଆରାଧନା କରିକିରି ତମେ ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତମେ ଧର୍ମ ଅର୍ଜନ କରିବାକୁ ଯାଉଛ ତ ଶ୍ରୀମନ୍ଦିର ଭିତରକୁ ଗଣେଶଙ୍କୁ ବନ୍ଦନା କରିବା, ତାଙ୍କର ଆଶୀର୍ବାଦ ନିଶ୍ଚିତ ଦରକାର। ଯେକୌଣସି କାର୍ଯ୍ୟରେ ତାଙ୍କର ଆଶୀର୍ବାଦ ନହେଲେ ସେ କାର୍ଯ୍ୟ ସଫଳ ହେବନି। ତେଣୁ ଗଣେଶଙ୍କର ମୂର୍ତ୍ତି ସେଠି ଅଛନ୍ତି। ପ୍ରକାରାନ୍ତରେ ଉତ୍କଳୀୟ ଯେଉଁ ଚିନ୍ତାଧାରା, ଆମର ଯେଉଁ ଧର୍ମଭାବ, ସେ ହେଉଛି ଆମର ପଞ୍ଚଦେବ ଦେବୀଙ୍କର ଆରାଧନା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ନମସ୍ତୁଭ୍ୟಂ ସୁକୃତି କରମଣ୍ଡଳେ ଯଦର୍ଥେ କ୍ରିୟତେ ପୂଜା ଯଦର୍ଥେ କ୍ରିୟତେ ପୂଜା ତଦକଂ ପ୍ରସନ୍ନଂ ଭବ। ତେଣୁ ପଞ୍ଚଦେବତା ଉପାସନା ଆମର ନିତାନ୍ତ ଦରକାର। ଏପର୍ଯ୍ୟନ୍ତ ମଧ୍ୟ ଆମର ପଞ୍ଚଦେବ ଉପାସନା ଆମେ ସମସ୍ତେ ଘରେ କରୁଛୁ। ତେଣୁ ସେଇ ସିଂହଦ୍ୱାର ମଧ୍ୟରେ, ସେ ଗୁମୁଟ ଭିତରେ ପଞ୍ଚ ଦେବଦେବୀଙ୍କର ଉପାସନା ହେଉଛି। ଗଣେଶ ରହିଲେ, ନାରାୟଣ ସ୍ୱୟଂ ପତିତ ପାବନ ହେଉଛି ନାରାୟଣ। ଗଣେ ନାରାୟଣ ଦୁର୍ଗେ, ଦୁର୍ଗା ଅଛନ୍ତି ଫତେ ହନୁମାନଙ୍କ ଉପରେ। ଗଣେ ନାରାୟଣ ରୁଦ୍ରେ ଗଣେ ରାଜ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଦୁର୍ଗା ସେ ଅମ୍ବିକା ଭାବରେ ରହିଲେ। ତେଣୁ ବର୍ତ୍ତମାନ ପଚାରି କହିଲେ, ନନ୍ଦ ମହାଦେବ, ଆପଣ ଏଇଠି ଅଟକିଗଲେ, ରୁଦ୍ର କାହାନ୍ତି? ରୁଦ୍ରଙ୍କର ମନ୍ଦିର ତ 22 ପାହାଚ ଆପଣ ଗୁମୁଟ ଅତିକ୍ରମ କଲା ପରେ ତାପରେ କାଶୀ ବିଶ୍ୱନାଥଙ୍କର ମନ୍ଦିର, ଛୋଟିଆ ମନ୍ଦିରଟି ଆସିବ। କାହିଁ ସେ ଛୋଟିଆ ହେଇଛନ୍ତି, ତା ଭିତରେ ବହୁତ ବଡ଼ କାହାଣୀ ଅଛି, ଏତେ କହିହେବନି, ଆଉ ଏଥରେ କହିଲେ କହିବି। ମହାପ୍ରସାଦ ସହିତ ତା ସମ୍ପର୍କ ଅଛି। ତେଣୁ ଇଏ ତ ରହିଲେ ପଛରେ ରହିଲେ, ସେ ତ ଗୁମୁଟ ଭିତରେ ନାହାନ୍ତି। ତେଣୁ ପଞ୍ଚଦେବତାଙ୍କର ଉପାସନା କେମିତି ହେଲା? ଶିବ କୁଆଡ଼ୁ ଆସିଲେ? କନ୍ଦଳ ହେଇକିରି ବର୍ତ୍ତମାନ ତ ଆମର ଯେଉଁ ଜୟଦେବଙ୍କର ଯେଉଁ ଆମର ଦଶ ଅବତାର, ସେ ଦଶ ଅବତାରର ମୂର୍ତ୍ତି ଏପର୍ଯ୍ୟନ୍ତ ସୁଦ୍ଧା ଲାଗିପାରୁନି। କାହିଁକି ନା ନବମ ଅବତାରରେ ସେଠି ଜଗନ୍ନାଥ, ବୁଦ୍ଧଙ୍କ ଜାଗାରେ ଜଗନ୍ନାଥ ଅଛନ୍ତି। ଅନେକ କହିଲେ ଯେ ଜଗନ୍ନାଥ ଅବତାର ହୋଇପାରିବେନି, ସେ ତ ଅବତାରୀ। ଆରେ ଯଦି ସେ ଅବତାରୀ, ତାହେଲେ ତାଙ୍କୁ ଲଗେଇଥିଲା କିଏ? କିଏ ଅବତାର କରିକିରି? ସେମାନେ ଏତିକି ଜାଣିପାରୁନାହାନ୍ତି ଯେ ତମେ ସେଠୁ ସିନା ଲିଭେଇଦେଲ, ଆଉ ଲଗଉନ ତମେ ସେ ପର୍ଯ୍ୟନ୍ତ। ସେ ଆମର ପ୍ରତ୍ନତତ୍ତ୍ୱ ବିଭାଗ ସେ ମୂର୍ତ୍ତି ତିଆରି କରି ସେ ରଖିଛନ୍ତି। ତମେ ସେ ଯେଉଁ ପତିତ ପାବନ ମୂର୍ତ୍ତିଙ୍କୁ ପୂଜା କରୁଛ, ପତିତ ପାବନ ମୂର୍ତ୍ତିଙ୍କ ଉପରେ ତ ଅଛନ୍ତି ସେଇ ଦଶ ଅବତାର। ସେଇଠି ଜଗନ୍ନାଥ ଅଛନ୍ତି। ବୁଦ୍ଧଦେବ ଯେଉଁଠି ରହିବା କଥା ନବମ ଅବତାର ଜାଗାରେ, ସେଠି ଜଗନ୍ନାଥ ଅଛନ୍ତି। ତାହେଲେ ଏଟା ଏଠି ଲଗଉନ, ସେଠି ଲଗେଇବ। ଆମର ଭୋଗମଣ୍ଡପ ଆଗରେ ସେ ଯେଉଁ କାନ୍ଥରେ ଯେଉଁ ଆମର ଦଶାବତାର ମୂର୍ତ୍ତି ଅଛି ଜଗନ୍ନାଥଙ୍କ ସମ୍ମୁଖରେ ଗରୁଡ଼ ପଛରେ, ସେଠି ଦଶାବତାର ଚିହ୍ନ ଅଛି। ସେଠି ନବମ ଅବତାର ଜଗନ୍ନାଥ ଅଛନ୍ତି ଏପର୍ଯ୍ୟନ୍ତ। ତେଣୁ ସେ ଯାହା ହଉ ଜଗନ୍ନାଥ, ତା ଭିତରେ ସେ ତାଙ୍କର କିଛି ଯାଏ ଆସେ ନାହିଁ। ତେଣୁ ସେଇ ଯେଉଁ ଦଶାବତାର ମୂର୍ତ୍ତି ଅଛନ୍ତି, ସେ ବଳରାମ ଅଛନ୍ତି। ବଳରାମ ହେଉଛନ୍ତି ସ୍ୱୟଂ ଶିବ। ତେଣୁ ଶିବ ସେଇଠି ଅଛନ୍ତି। ଯେଉଁ ଆମ ପତିତ ପାବନ ମୂର୍ତ୍ତି, ପତିତ ମୂର୍ତ୍ତି ଭିତରେ ଦଶାବତାର ଅଛନ୍ତି, ବଳରାମ ଭାବରେ ସେ ସେଇଠି ଅଛନ୍ତି। ତେଣୁ ଶିବ ପୂଜା ପାଉଛନ୍ତି। ଏବଂ ଶେଷକୁ ଆସିଲା ଆମର ସୂର୍ଯ୍ୟ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭାସ୍କରଙ୍କର ନାଁ ଯୋଗୁଁ, ଭାସ୍କରଙ୍କ ଯୋଗୁଁ ସେ ଦ୍ୱାରର ନାଁ ହେଇଛି ସତ୍ୟଦ୍ୱାର। ସେ ସତ୍ୟର ଦ୍ୱାର। କାହିଁକି ନା ଯେତେବେଳେ ପ୍ରଥମେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ପ୍ରଥମ ରଶ୍ମି ସେ ଆସି ସିଂହଦ୍ୱାରର ଉପରେ ଯେଉଁଠି ଅଛନ୍ତି ଆମର ଅନ୍ନପୂର୍ଣ୍ଣା, ମାତା ଅନ୍ନପୂର୍ଣ୍ଣା ବା ତୋରଣ ଲକ୍ଷ୍ମୀ, ତାଙ୍କର ପାଦ ସ୍ପର୍ଶ କରେ। ଠିକ୍ ଅରୁଣଙ୍କର ମସ୍ତକର ଉର୍ଦ୍ଧ୍ୱରେ ଯାଇକିରି ସେ ସେଇଠି ତାଙ୍କ ପାଦ ସ୍ପର୍ଶ କରେ। ତେଣୁ ସୂର୍ଯ୍ୟ ସେଠି ଉପାସିତ ହେଉଛନ୍ତି। ସୂର୍ଯ୍ୟଙ୍କର ସେଠି ତାଙ୍କର ଆଧିପତ୍ୟ ରହିଛି। ତେଣୁ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ରବିନାରାୟଣ।
ସେ ଧର୍ମ ଦେବତା। ତେଣୁ ସେଇ ଧର୍ମ, ସେଇଥିପାଇଁ ୟାକୁ ଧର୍ମର ଦ୍ୱାର ବୋଲି ମଧ୍ୟ ତାଙ୍କୁ କୁହାଯାଏ। ବାମପଟ ଗଲା ଚାରି ଦେବାଦେବୀଙ୍କ କଥା, ଫତେ ମହାବୀର, ଦୁର୍ଗା, ରାଧାକୃଷ୍ଣ ଏବଂ ଗଣେଶ। ଡାହାଣ ପଟକୁ ଆସନ୍ତୁ। ଡାହାଣ ପଟକୁ ଆସିଲେ ପୁଣି ଆଉ ଗୋଟେ ସେଇ ହନୁମାନଙ୍କ ଭଳିଆ ଗୋଟେ ମୂର୍ତ୍ତି। ତାଙ୍କୁ ଅନେକ ହନୁମାନ କହନ୍ତି ଏବଂ ସୁଗ୍ରୀବ କହନ୍ତି। ଯେ ହନୁମାନ ତ ସେଇ ଫତେ ହନୁମାନ ରହିଲେ, ପୁଣି ଆଉ ଥରେ ହନୁମାନ, ଆଉ ଥରେ କାହିଁ ଦୁଇଥର ରହିବେ? ତେଣୁ ସେ ପ୍ରକୃତରେ ସୁଗ୍ରୀବ। ସୁଗ୍ରୀବ ହେଉଛନ୍ତି ରାମଙ୍କର ସେ ବନ୍ଧୁ ଥିଲେ, ବିପଦ ବେଳେ ତାଙ୍କୁ ସାହାଯ୍ୟ କରିଥିଲେ। ତେଣୁ ସୁଗ୍ରୀବ ତାଙ୍କୁ କହିଥିଲେ, ମହାପ୍ରଭୁ, ମୁଁ ସବୁବେଳେ କେମିତି ତମ ପାଖରେ ମୁଁ ତାଙ୍କୁ ଦର୍ଶନ କରୁଥିବି। ସେ କହିଲେ, ହଁ, ମୁଁ ସେ ବ୍ୟବସ୍ଥା କରିବି। ଏବଂ ସେଇ ସିଂହଦ୍ୱାର ଭିତରେ ସେ ବ୍ୟବସ୍ଥା ହେଇଛି। ତେଣୁ ଯେଉଁଠି ପତିତ ପାବନ ଅଛନ୍ତି, ପତିତ ପାବନ ପୂର୍ବକୁ ମୁହଁ କରିଛନ୍ତି, ତାଙ୍କର ଠିକ୍ ପଶ୍ଚିମକୁ ମୁହଁ କରିକିରି ସୁଗ୍ରୀବ ଅଛନ୍ତି। ଏବଂ ସେଇ ସୁଗ୍ରୀବଙ୍କ ପାଖରେ ଆଉ ଗୋଟିଏ ଛୋଟିଆ ମୂର୍ତ୍ତିଟିଏ ଅଛି। ଆମର ସବୁ ଗାଉଁଲି ଭାଷାରେ କୁହାଯାଏ ଯେ ହାତେ ଦେଉଳରେ 20 ହାତେ ଦିଅଁ। ଇଏ ସମସ୍ତେ ଆଶ୍ଚର୍ଯ୍ୟ, ହାତେ ଦେଉଳରେ ତ 20 ହାତେ ଦିଅଁ କେମିତି ତା ଭିତରେ ରହିବ? କ'ଣ ମୋଡ଼ାମୋଡ଼ି ହେଇକି ତାକୁ ରହିବ? ସିଏ ହେଉଛନ୍ତି ଅତି, ସେ ସିଂହଦ୍ୱାର ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ଠାକୁର। ସିଏ ହେଉଛନ୍ତି ନୃସିଂହ ଏବଂ ତାଙ୍କୁ ତନ୍ତ୍ର ନୃସିଂହ କୁହାଯାଏ। କାରଣ ଏଇ ଛୋଟରୁ ବଡ଼ ହେବା, ବଡ଼ରୁ ଛୋଟ ହେବା, ଏସବୁ ତାନ୍ତ୍ରିକ ତନ୍ତ୍ର ସମ୍ମତ କାର୍ଯ୍ୟ ଏସବୁ। ତେଣୁ ସେ ନୃସିଂହ ମହାପ୍ରଭୁ ସେ ତା ଭିତରେ ଅଛନ୍ତି। ତାଙ୍କୁ ହାତେ ଦେଉଳରେ ଯେଉଁ 20 ହାତ ଯେଉଁ ଦିଅଁ, ସେ 20 ହାତଟା ଉଚ୍ଚତା ଅନୁସାରେ ନୁହଁ, ଦୈର୍ଘ୍ୟ ଅନୁସାରେ ନୁହଁ, ତାଙ୍କର 20ଟି ହାତ, ଯେଉଁ ଟିକେ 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 ହାତ, ସେ 20 ହାତ ଭିତରେ ତା ଭିତରେ ସେ ଅଛି। ତେଣୁ ହାତେ ଦେଉଳରେ 20 ଫୁଟ 20 ହାତ ଦିଅଁ। ସିଏ ହେଉଛନ୍ତି ଯଜ୍ଞ ନୃସିଂହ। ତେଣୁ ସିଏ ହେଉଛନ୍ତି ତନ୍ତ୍ର ନୃସିଂହ ଏବଂ ସେ ନୃସିଂହ ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରଥମ ପ୍ରତିଷ୍ଠିତ ଦେବ। ଯେତେବେଳେ ଯଜ୍ଞ ହେଇଥିଲା ଆମର ଶ୍ରୀମନ୍ଦିର ନିର୍ମାଣ ପାଇଁ, ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ, ସେତେବେଳେ ପ୍ରଥମେ ନୃସିଂହ ସୃଷ୍ଟି ହେଇଥିଲେ ଏବଂ ନୃସିଂହ ସୃଷ୍ଟି ହେଇକି ଅତି କରାଳ ରୂପ ପ୍ରଦର୍ଶନ କଲେ। ସ୍କନ୍ଦ ପୁରାଣରେ ରଚନା କରାହେଇଛି। ସେତେବେଳେ ପ୍ରଶ୍ନ ହେଲା ଯେ ଧର୍ମ ସଂସ୍ଥାପନା ପାଇଁ ତ ପାଇଁ ଆନନ୍ଦ ପ୍ରଦାନ କରିବା ପାଇଁ, ଯେ ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ ତ ଏ ମହାପ୍ରଭୁ ଆସୁଛନ୍ତି ଏ କଳିଯୁଗରେ, ପୁଣି ଏ କରାଳ ରୂପ କାହିଁକି ସେ ପ୍ରଦର୍ଶନ କରୁଛନ୍ତି? ସେ କରାଳ ରୂପ ପୁଣି ଅଧିକ ବିସ୍ତାରିତ ହେବାକୁ ଲାଗିଲା। ସେତେବେଳେ ଯେତେବେଳେ ପ୍ରଶ୍ନ କରାଗଲା, ସେ କହିଲେ ଯେ ରେ ମାନବ, ତୁମେ ଭାବ ନାହିଁ ଏଇ ଯେଉଁ କାଠରେ, ଯେଉଁ ଲିମ୍ବ କାଠରେ ଯେଉଁ ତିନୋଟି, ଯେଉଁ ଦିବ୍ୟ କାଠରେ ଯେଉଁ ଚାରୋଟି ମୂର୍ତ୍ତି ତିଆରି ହେଇଛି, ସେ ସାଧାରଣ କାଠ, ସେ ସାଧାରଣ କାଠ ନୁହେଁ, ତାର ଶକ୍ତି ଅପରିମିତ। ତେଣୁ ମୁଁ ସେଇଥିପାଇଁ ଏ କରାଳ ରୂପ ପ୍ରଦର୍ଶନ କରୁଛି ଯେ ତୁମେ ଇଏ ଯେଉଁ କାଷ୍ଠ ଦେବତା ରହିଛନ୍ତି, ଅସମ୍ପୂର୍ଣ୍ଣ ଦେବତା ରହିଛନ୍ତି, ତାଙ୍କର ଅପ୍ରମିତ ଶକ୍ତି ଅଛି ବୋଲି ତୁମେ ଜାଣ। ତାକୁ ସାଧାରଣ ଭାବରେ, ଗୌଣ ଭାବରେ ଗ୍ରହଣ କର ନାହିଁ। ସେଇ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ସେଇ ଭାବ ମଧ୍ୟ ସେଇ ଗୁମୁଟ ମଧ୍ୟରେ ରହିଛି। ଯେ ନୃସିଂହଙ୍କୁ ଦର୍ଶନ କଲେ ତାଙ୍କର ତେଜ ଏବଂ ପ୍ରଭୁଙ୍କର ତାଙ୍କର ଉଗ୍ରବୀର ମହାବିଷ୍ଣୁ ଜଳନ୍ତଂ ସର୍ବତୋମୁଖଂ, ଚାରିଆଡ଼ୁ ଜ୍ୱଳନ୍ତ ହେଉଛି। ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁ ନମାମ୍ୟହମ୍। ଓଡ଼ିଆମାନେ ଭାରି ଚାଲାକ, କହିଲେ ଆମେ କାହିଁ ଯମକୁ, କାହିଁ ଆମେ ଯମକୁ ତ ତାକୁ ମନା କରିଦେଲେ। ସ୍କନ୍ଦ ପୁରାଣରେ ଲେଖା ହେଇଛି, ଲକ୍ଷ୍ମୀ କହିଲେ ତମେ ଆୟତରୁ ପଶିପାରିବନି। ତା ପରବର୍ତ୍ତୀରେ ମୁଁ ଯେତେବେଳେ କହିବି ଯମଶିଳା ସମ୍ପର୍କରେ କହିବି, ଯେଉଁଟା 22 ପାହାଚର ପ୍ରଥମ ପାହାଚରେ ଆସୁଛି, ତାଙ୍କୁ ଇଏ କହିଲେ ତମର ଆଧିପତ୍ୟ ଏଠି ନାହିଁ ଯମ, ତମେ ଇଏ ଶ୍ରୀକ୍ଷେତ୍ର ଛାଡ଼ିକି ବାହାର ଯାହା କର, ୟା ଭିତରେ ତମର ଆଧିପତ୍ୟ ନାହିଁ, ତମର କୌଣସି କର୍ତ୍ତୃତ୍ୱ ନାହିଁ। ତେଣୁ ଆମର ଠାକୁର କିଏ? ମୃତ୍ୟୁରୁ ମୃତ୍ୟୁ, ମୃତ୍ୟୁରେ ଯେ ମୃତ୍ୟୁ, ଆମେ ତାକୁ ଆରାଧନା କରୁଛୁ। ଏ ସାଧାରଣ ଇଏ ଯମ ଏସବୁ କାଉଣ୍ଟି ଖାତିର କାହିଁକି କରିବୁ?
ମୁଁ ଯମର ମୃତ୍ୟୁ ଯିଏ ମୃତ୍ୟୁର ମୃତ୍ୟୁ, ତାକୁ ଆମେ ଆରାଧନା କରୁଛୁ। ଏବଂ ସେଇ କ୍ଷୁଦ୍ର ରୂପରେ ନୃସିଂହ ମହାପ୍ରଭୁ ସେଠାରେ ଅଛନ୍ତି। ଯଦି ବିଶାଳ ରୂପ ହେଇଥାନ୍ତା, ତାହେଲେ ହୁଏତ ସାଧାରଣ ବ୍ୟକ୍ତି ସେ ଭୟଭୀତ ହେଇଥାନ୍ତା। ତେଣୁ ଯେହେତୁ ସେ ହାତେ ହାତେ ପରିସୀମା ଭିତରେ ରହିଛନ୍ତି ଯେ ଯେତେ କରାଳ ହେଲେ ମଧ୍ୟ ତାହା ଆମର ଦୃଷ୍ଟିକୁ ଅଧିକ ଆସେ ନାହିଁ। ଏବଂ ତାପରେ ପତିତ ପାବନଙ୍କର ମୂର୍ତ୍ତି। ପତିତ ପାବନ ମୂର୍ତ୍ତି ସେ କାଷ୍ଠ ମୂର୍ତ୍ତି ନୁହନ୍ତି, ସେ ଝୁଣାରେ ତିଆରି ମୂର୍ତ୍ତି। ତେଣୁ ଜଗନ୍ନାଥଙ୍କର ଅବିକଳ ମୂର୍ତ୍ତି ଝୁଣାରେ ସେ ତିଆରି ହେଇଛି। ଏବଂ ଜଗନ୍ନାଥଙ୍କର ଯାହା ସବୁ ରୀତିନୀତି ହୁଏ, ଏଠାରେ ସଂକ୍ଷିପ୍ତ ଭାବରେ ସେ ସମସ୍ତ ରୀତିନୀତି ହୁଏ। ଯେତେବେଳେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ହୁଏ, ସେତେବେଳେ ପତିତପାବନଙ୍କର ମଙ୍ଗଳ ଆଳତୀ ହୁଏ। ଏବଂ ଯେତେବେଳେ ଆମର ଅଣସର ଘରେ ଯେତେବେଳେ ପଟି ଦିଅ ନହନ୍ତି ରତ୍ନ ସିଂହାସନରେ, ସେତେବେଳେ ଆମର ପତିତ ପାବନଙ୍କ ସମ୍ମୁଖରେ ମଧ୍ୟ ସେମିତି ପଟି ଦିଅ ନାରାୟଣ ରହନ୍ତି। ସେ ମନ୍ଦିର ସେ ବନ୍ଦ ରହେ, ପତିତପାବନ ଦର୍ଶନ ଦିଅନ୍ତି ନାହିଁ। ଏବଂ ଏଇ ଯେଉଁ ପତିତ ପାବନ ସେ କେବେଠାରୁ ଅଛନ୍ତି, ଅନେକ କହନ୍ତି ଯେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ସେ ରେଜିଆକୁ, ତକି ଖାଁଙ୍କ ଭଉଣୀ ରେଜିଆକୁ ବାହା ହେଲେ, ତାଙ୍କୁ ଜବରଦସ୍ତି ବିବାହ କରିଦିଆଗଲା। କାରଣ ମୋଗଲମାନେ, ତମେ ଇଂରାଜୀମାନେ ଭାବିଲେ ବା ମୋଗଲମାନେ ଭାବିଲେ, କହିଲେ ଯଦି ତମେ ଗଜପତିକି ଆମେ ତାଙ୍କୁ ଦୀକ୍ଷିତ କରିଦେବୁ ମୁସଲମାନ ଧର୍ମରେ, ତାହେଲେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଲୋକମାନଙ୍କର ଏତେ ଆସ୍ଥା ରହିବ ନାହିଁ, ଯାହାଫଳରେ କି ଆମକୁ କରାୟତ୍ତ କରିବା ପାଇଁ ସୁବିଧା ହେବ। ଏବଂ ରାମଚନ୍ଦ୍ର ଦେବ କେବଳ ଜଗନ୍ନାଥଙ୍କର ରକ୍ଷା କରିବା ପାଇଁ, ସଂସ୍କୃତିକୁ ରକ୍ଷା କରିବା ପାଇଁ ସେ ବିବାହ କରିବାକୁ ବାଧ୍ୟ ହେଲେ। କହିଲେ ମୋର ସଂସ୍କୃତି ରକ୍ଷା ପାଉ, ନହେଲେ ସେ ତ ମନ୍ଦିର ଫନ୍ଦିର ସେ ଭାଙ୍ଗିଦେବେ, ସେ ତ ମାନେ ଜଗନ୍ନାଥ ସଂସ୍କୃତିର ଚିହ୍ନବର୍ଣ୍ଣ ରହିବନି। ତେଣୁ ସେଇଥିପାଇଁ ସେତେବେଳେ 1722 ମସିହା ସେତେବେଳେ ଯେତେବେଳେ ସେ ତାକୁ ଗ୍ରହଣ କଲେ, ତାପରେ ଯେଉଁ ପୁରୀରେ ଯେଉଁ ସବୁ ପଣ୍ଡାମାନେ ଅଛନ୍ତି, ପଢ଼ିଆରୀମାନେ ଅଛନ୍ତି, ସେ ନୀତିକି ଧରିଲେ। କାରଣ ଜଗନ୍ନାଥଙ୍କ ମନ୍ଦିର ହେଉଛି ଗୋଟେ ନୀତିର ସେ ଗୋଟେ କ୍ଷେତ୍ର। ଏବଂ ଅନ୍ୟ କୌଣସି ଧାମରେ ଆପଣଙ୍କର ମୁକ୍ତିମଣ୍ଡପ ସଭା ନାହିଁ। ପଣ୍ଡିତମାନେ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ଯଦି ଧର୍ମ ସମ୍ବନ୍ଧୀୟ କୌଣସି ଏକ ଯଦି କିଛି ବିବାଦ ଦେଖାଦେଲା, ତାହେଲେ ସେଇମାନେ ହିଁ ତାର ନିର୍ଦ୍ଧାରଣ କରିବେ। ପଣ୍ଡିତମାନେ ବସି ନିର୍ଦ୍ଧାରଣ କରିବେ, ରଜା ନିର୍ଦ୍ଧାରଣ କରିପାରିବେନି। ରଜାଙ୍କର ସେ କ୍ଷମତା ନାହିଁ। ଏବଂ ତାର ଅଧ୍ୟକ୍ଷ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ଆମେ ନୀତିକୁ ପ୍ରାଧାନ୍ୟ ଦେଉ, ଆମ ଶୃଙ୍ଖଳାକୁ, ଆମର ଯେଉଁ ଶାସ୍ତ୍ରକୁ ଆମେ ଅଧିକ ପ୍ରାଧାନ୍ୟ ଦେଉ। ଯାହା ଶାସ୍ତ୍ରାନୁମୋଦିତ ଆମେ ତାକୁ ହିଁ କେବଳ ଗ୍ରହଣ କରୁ। ତେଣୁ ସେଇ ଦୃଷ୍ଟିରୁ ସେମାନେ କହିଲେ ତୁମେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଏବଂ ଆଗରୁ ଯେଉଁ କ୍ଷୁଦ୍ରାକୃତି ଭାବରେ ପତିତ ପାବନ ଥିଲେ, ତାଙ୍କୁ ବୃହତ୍ କାରରେ ସେଠି ରଖାଗଲା। ପତିତ ପାବନ ଅନେକ କାଳରୁ ଅଛନ୍ତି। ସପ୍ତମ ଶତାବ୍ଦୀରେ ଯେତେବେଳେ ଅଲବର ଆମର ଯେଉଁ ସମ୍ପ୍ରଦାୟର ଯେଉଁ ଅଷ୍ଟମ ଗୁରୁ ଆସିଥିଲେ, ସେତେବେଳେ ସେ କହିଛନ୍ତି ଯେ ପ୍ରସନ୍ନ ପ୍ରସନ୍ନ ବିଚିତ୍ର କ୍ଷେତ୍ରେ ପ୍ରଥମେ ପତିତ ପାବନ। ତାପରେ ତ ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରଥମେ ଦର୍ଶନ ହେବ ପତିତ ପାବନଙ୍କର। ତାମାନେ ପତିତ ପାବନ ଥିଲେ, ସପ୍ତମ ଶତାବ୍ଦୀରେ ଥିଲେ। ଆମର ତ ଦ୍ୱାଦଶ ଶତାବ୍ଦୀରେ ତ ଆମର ତିଆରି ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ତିଆରି ହେବା ଆଗରୁ, ବହୁତ ଆଗରୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଜଗନ୍ନାଥ ସେଠି ଆରାଧିତ ହେଉଛନ୍ତି। ନୀଳଶୈଳ ଥିଲା, ସେ ଶୈଳ ଉପରେ ଜଗନ୍ନାଥଙ୍କ ମନ୍ଦିର ଥିଲା। ଯେତେବେଳେ ଆସିଥିଲେ ଅଷ୍ଟମ ଶତାବ୍ଦୀରେ, ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଥିଲେ, ସେତେବେଳେ କ'ଣ ଏଇ ମନ୍ଦିର ଥିଲା ଯେଉଁ ମନ୍ଦିର ଆମେ ଦେଖୁଛୁ? କିନ୍ତୁ ଶଙ୍କରାଚାର୍ଯ୍ୟ ସେତେବେଳେ ତ ଆସିକି ପୁଣି ପୂଜା, ତାର ଯେଉଁ ମହାପ୍ରସାଦ ଏସବୁ ବିଧି କରିଥିଲେ, କେଉଁ ମନ୍ଦିରରେ କରିଥିଲେ? ତେଣୁ ବହୁତ ଆଗରୁ ତାର ଯେଉଁ ସାଂସ୍କୃତିକ ଧରୋହର ଅଛି। ତେଣୁ ସେଇଭଳି ଭାବରେ ବହୁତ ପୂର୍ବରୁ ପତିତ ପାବନ ସେଠାରେ ରହିଛନ୍ତି ଏବଂ ସେ ହେଉଛି ପତିତ ପାବନ କ୍ଷେତ୍ର। କଳିଯୁଗରେ ମହାପ୍ରଭୁଙ୍କର ଆବିର୍ଭାବ, ସମସ୍ତ ଲୀଳା କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ହିଁ କରାଯାଇଛି। ତେଣୁ ତାଙ୍କର ପ୍ରଥମ କାର୍ଯ୍ୟ ହେଉଛି ପତିତମାନଙ୍କୁ ଉଦ୍ଧାର କରିବେ। ସେ ମାନସିକ ସ୍ତରରେ ପତିତ ହେଉ ବା ଆର୍ଥିକ ସ୍ତରରେ ପତିତ ହେଉ ବା ଶାରୀରିକ ସ୍ତରରେ ପତିତ ହେଉ, ତେଣୁ ଯେଭଳି ଭାବରେ ପତିତ ହେଲେ ମଧ୍ୟ ସେ ତାକୁ ପତିତ ସୁନ୍ଦର ଭାବରେ ଆମର ଲେଖିଛନ୍ତି, ଓଡ଼ିଆ କବି ଲେଖିଛନ୍ତି ସୁନ୍ଦର ଭାବରେ, ଜଗତେ କେ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ହିଆକୁ ହିଆ ଲଗାଇ ପ୍ରବୋଧନା ପଚାରି। ଏମିତି କେଉଁ ଠାକୁର ଅଛି ହାତକୁ ପ୍ରସାରଣ କରି ରଖିଛି, ତଳେ ପକଉନି, କାଳେ କିଏ ପଳେଇ ଆସିବ କି, ଦେଖିଦେବ ମୁଁ ବିଶ୍ରାମ ନେଉଛି, ତାର ଦୁଃଖ ମତେ କହିପାରିବନି, ମୁଁ ତ ଜଗତର ଠାକୁର ନା, ଜଗତର ସମସ୍ତେ ହେଉଛନ୍ତି ମୋର ଆଶ୍ରିତ। ଜଗତ ଜନଙ୍କୁ ଉଦ୍ଧାରି ପାପ ତାପ ନାଶିବେ, ପତିତ ପାବନ ନାମକୁ ସ୍ୱଭାବରେ କହିବେ। ଏଇ ପତିତ ପାବନ ନାମଟାକୁ ସ୍ୱଭାବରେ ତାକୁ କହିବା ପାଇଁ, ତାକୁ ନିଶ୍ଚିତ କରିବା ପାଇଁ, ସ୍ଥିରୀକୃତ କରିବା ପାଇଁ ମୁଁ ଇଏ ସମସ୍ତ ଲୀଳା କରିଛି। ତେଣୁ ଇଏ ହେଉଛି ପତିତ ପତିତ ହେଉଛନ୍ତି ଶ୍ରେଷ୍ଠ ଠାକୁର। ଏବଂ ଜଗନ୍ନାଥ ମନ୍ଦିର ହିଁ ପତିତ ପାବନ ମନ୍ଦିର। ନିମ୍ନରେ ପତିତ ପାବନ, ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ସେ ପତିତ ପାବନ, ଏବଂ ତାଙ୍କର ବାନା ସେ ମଧ୍ୟ ପତିତ ପାବନ। ସର୍ବତ୍ର ପତିତ ପାବନ, ପତିତ ପାବନମୟ ଇଏ ହେଉଛି ଇଏ ମନ୍ଦିର। ତେଣୁ ଠିକ୍ ସେଇଭଳି ଭାବରେ ପତିତ ପାବନ ଅନେକ କାଳରୁ ଅଛନ୍ତି। ପରେ ଯେତେବେଳେ ମେଘନାଥ ପାଚେରୀ ହେଲା, କପିଳେନ୍ଦ୍ର ଦେବ ତାକୁ ଉନ୍ନତ ମାନରେ ସିଂହଦ୍ୱାରକୁ ନିର୍ମାଣ କଲେ ଏବଂ ଏ ସମସ୍ତ ହେଲେ। ଏବଂ ବିଶେଷତଃ ସେଇଠି ଆମର ଜଗନ୍ନାଥ ଚରିତାମୃତରେ ମଧ୍ୟ ରଚନା କରାଯାଇଛି ଯେ ପ୍ରଥମେ ସିଂହଦ୍ୱାର ସ୍ଥାନ ପତିତ ପାବନ ଦର୍ଶନ। ମା ତ ଓଡ଼ିଆରେ ବହୁତ ତାଙ୍କର ଜ୍ଞାନ ରହିଛି। ତେଣୁ ଜଗନ୍ନାଥ ଚରିତାମୃତ କେତେବେଳେ ଲେଖା ହେଇଥିଲା? ସେଇ ଦ୍ୱାଦଶ ଶତାବ୍ଦୀରେ। ତେଣୁ ପତିତ ପାବନ ଆଗରୁ ଥିଲେ, ପତିତ ପାବନ ବହୁତ ଆଗରୁ ଥିଲେ। କିନ୍ତୁ ତାଙ୍କୁ ଏଇ ଯେଉଁ ଘଟିଲା ଯେଉଁ ଘଟଣା, ଯେଉଁ ରାମଚନ୍ଦ୍ର ଦେବ, ଦ୍ୱିତୀୟ ରାମଚନ୍ଦ୍ର ଦେବ ତାଙ୍କୁ ଯେଉଁ ବିବାହ କରି ବିଧର୍ମୀ ହେଲେ, ତେଣୁ ସେଇଥିପାଇଁ ତାକୁ ସେ ତାର ପରିବର୍ତ୍ତନ ହେଇଗଲା, ତାର ଯେଉଁ ଚିନ୍ତାଧାରାଟା ପରିବର୍ତ୍ତନ ହେଇଗଲା ଯେ ତାଙ୍କ ପାଇଁ ସେ ପତିତ ରୂପ ନା, ସିଏ ହିଁ ପତିତ ପାବନ, ପ୍ରଥମରୁ ପତିତ ପାବନ। ତା ଆଗରୁ ଗଜପତି ମହାରାଜ ଲେଖିଛନ୍ତି, ପତିତାନାଂ ପତିତୋହଂ ତ୍ୱମେବ ତ୍ୱମେବ ପାପହାରକଃ। ତୁମେ ପତିତ ପାବନ, ତମେ ହିଁ କେବଳ ପାପକୁ ହାରଣ କରିପାରିବ। ସେ ଗଜପତି ସେଇ ଲେଖିଛନ୍ତି ତାଙ୍କ ପୂର୍ବରୁ। ପାବନଂ ପୁରୁଷଂ ଦେହି ଦେହି ମେ ଭକ୍ତି ନିଶ୍ଚଳ। ଯେ ମହାପ୍ରଭୁ, ତମେ ହିଁ କେବଳ ନିଶ୍ଚଳ ଭକ୍ତି ଦେଇପାରିବ। ଭକ୍ତି ତ ଅନେକ ପ୍ରକାରର। ମୁଁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆସିଛି, ସେଥିରେ ମୋର ଭକ୍ତି ଜାତ ହେଲା, ମୋର କାର୍ଯ୍ୟ ହେଇଗଲା, ସେ ଭକ୍ତି ଗଲା ନା। ନିଶ୍ଚଳ ଭକ୍ତି ଗଜପତି ମହାରାଜା କହୁଛନ୍ତି ବହୁ ବର୍ଷ ତଳରେ, ଦ୍ୱାଦଶ ଶତାବ୍ଦୀର ପୂର୍ବରୁ। ତେଣୁ ଏ ସମସ୍ତ ଦୃଶ୍ୟ ପତିତ ପାବନ ସେଠାରେ ବହୁ କାଳରୁ ଅଛନ୍ତି। ସେ ପ୍ରଥମ ଦେବତା ଏବଂ ସେଇ ପତିତ ପାବନ ସେଇ ଗୁମୁଟ ମଧ୍ୟରେ ଅଛନ୍ତି। ଏଇ ଯେତେ ସବୁ ଦେବତାଙ୍କ ସମ୍ପର୍କରେ କହିଲି, ଆମର ଫତେ ମହାବୀର, ଦୁର୍ଗା, ରାଧାକୃଷ୍ଣ, ଗଣେଶ, ସୁଗ୍ରୀବ ଏବଂ ଆମର ତନ୍ତ୍ର ନୃସିଂହ ଏବଂ ପତିତ ପାବନ, ଇଏ ସମସ୍ତେ ଏବଂ ବାହ୍ୟ ଯେଉଁ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଜୟ ବିଜୟ ଅଛନ୍ତି, ସିଂହ ବିକ୍ରମ ସିଂହ ଅଛନ୍ତି, ରାମାନନ୍ଦ ତାରା ରହିକି ଏବଂ ତାପରେ ଅରୁଣ ଅଛନ୍ତି। ଇଏ ସମସ୍ତଙ୍କୁ ନେଇକି ହିଁ ଆମର ସିଂହଦ୍ୱାରର ସୃଷ୍ଟି। ଏବଂ ସିଂହଦ୍ୱାର ହେଉଛି ସତ୍ୟର ଦ୍ୱାର, ସିଂହଦ୍ୱାର ହେଉଛି ଧର୍ମର ଦ୍ୱାର ଏବଂ ସିଂହଦ୍ୱାର ହେଉଛି ଆମର ବିକ୍ରମର ଦ୍ୱାର। ଗଜପତି ମହାରାଜା ସିଂହଦ୍ୱାର ଦେଇ କେବଳ ଦୁଇଥର ତାଙ୍କୁ ଅନୁମତି ଦିଆଯାଏ। କେତେବେଳେ ରାଜନୀତି କରିବା ଯେତେବେଳେ ଯିବେ, ଯେତେବେଳେ ସେ ଯିବେ, ଯେତେବେଳେ ସ୍ନାନ ମଣ୍ଡପରେ ଯେତେବେଳେ ଯିବେ, ସେ ଛେରା ପହଁରା କରିବା ପାଇଁ ସେ ସେଇ ବାଟେ ଯିବେ, ଆମର ସିଂହଦ୍ୱାର ଦେଇକି। ନହେଲେ ଅନ୍ୟ ଯେତେବେଳେ ସେ ଯିବେ, ଦକ୍ଷିଣ ଦ୍ୱାର ଦେଇକି ଯିବେ। ତେଣୁ ସେ ସିଂହଦ୍ୱାର, ସେ ଦ୍ୱାର ଅପୂର୍ବ ଦ୍ୱାର ଏବଂ ସେ ଦ୍ୱାର ହିଁ ଜଗନ୍ନାଥ ସଂସ୍କୃତିର ଏକ ସଂକ୍ଷିପ୍ତ ନିର୍ଯାସ ଏବଂ ତାର ସାରବତ୍ତା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ସାର୍। ଆପଣ ଆଜି ଆମ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ। ବାସ୍ତବିକ ଆମେ ସମସ୍ତେ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଉ, ସମସ୍ତେ ଉଦ୍ବିଗ୍ନ ହୋଇ ଧାଇଁ ଯାଆନ୍ତି ସେ ରତ୍ନ ସିଂହାସନ ପାଖକୁ, କେମିତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। କିନ୍ତୁ ଏତେ ତତ୍ତ୍ୱ ଲୁଚିକି ରହିଛି, ଯେମିତି ଆମେ ଥାଇ ଗଙ୍ଗା କୂଳେ ପ୍ରାଣର ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ, ଦିନ ମଣି ଥିବେ ଅନ୍ଧାର ଘୋଟିବ, ଏକଥା ପ୍ରଭୁ ମନକୁ ଆଣ। ଆମେ ଗଙ୍ଗା କୂଳରେ ଥାଇ ସମସ୍ତେ ତୃଷାର୍ତ୍ତ ପରି, ଏତେ ତତ୍ତ୍ୱ ଆ ଭିତରେ ରହିଛି। ଆପଣ ଆମ ସମସ୍ତଙ୍କୁ ଜଣେଇଦେଲେ ଯେ ମା ତୋରଣ ଲକ୍ଷ୍ମୀ କିପରି ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ପ୍ରକୃତରେ ସେ ଘର ଘର ନୁହେଁ ଯଦି ସେଠି ମା ନଥାଏ। ଆଉ ମା ସତେ ଯେମିତି ସମସ୍ତଙ୍କୁ ଆଦର ଅଭ୍ୟର୍ଥନା କରିବା ପାଇଁ ତୋରଣ ଲକ୍ଷ୍ମୀ ରୂପରେ ଶୋଭା ପାଉଛନ୍ତି। ଆଉ ସିଂହ ଦ୍ୱାର ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସେ ସିଂହ ଯେ ବିକ୍ରମର ପ୍ରତୀକ, ତାହା ହିଁ ବୋଧହୁଏ ପ୍ରତି କ୍ଷେତ୍ରରେ ପରବର୍ତ୍ତୀ ସ୍ତରରେ ଆମର ଓଡ଼ିଆ ସାହିତ୍ୟରେ କବିମାନଙ୍କର ଲେଖନୀରେ ମଧ୍ୟ ପ୍ରତିଫଳିତ ହୋଇଛି। ଯେପରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ବନ୍ଦେ ଉତ୍କଳ ଜନନୀରେ ଦର୍ଶେଇଛନ୍ତି, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ହେଉଛି ସୁରବର ବା ବୀରଶ୍ରେଷ୍ଠମାନଙ୍କର ନିବାସସ୍ଥଳୀ। ତାରି ପ୍ରତୀକ ସଦୃଶ ବୋଧହୁଏ ଶ୍ରୀ ଜଗନ୍ନାଥଙ୍କର ଏ ସିଂହଦ୍ୱାର। ଆଉ ତା ଭିତରେ ଆପଣ ଆଜି ଆମ ସମସ୍ତଙ୍କୁ ଦର୍ଶନ କରେଇଦେଲେ ଯେ ଜୟ ହନୁମାନଙ୍କୁ, ପୁଣି ସିଦ୍ଧିଦାତ୍ରୀ ମା ଦୁର୍ଗାଙ୍କୁ। ଆମେ ସମସ୍ତେ ଜାଣୁ ଯେ ଦେବୀ ଦୁର୍ଗାଙ୍କ ଅନୁଗ୍ରହ ବିନା କେବେ ହେଲେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଏବଂ ପୁଣି ଦେଖେଇଦେଲେ ଆପଣ ପତିତ ପାବନଙ୍କୁ, ଏବଂ ସେଇ ନୃସିଂହ ଅବତାରରେ ସେ କେତେ କ୍ରୁଦ୍ଧ ହୋଇଥିଲେ, ଯେତେବେଳେ କି ସ୍ୱୟଂ ଅନ୍ୟ ଦେବାଦେବୀ ତ ଦୂରର କଥା, ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ତାଙ୍କ ପାଖକୁ ଆସିବା ପାଇଁ ଭୟ କରିଥିଲେ। ଆଉ ସେତେବେଳେ ନିଜେ କେବଳ ଭକ୍ତ ପ୍ରହ୍ଲାଦ ହିଁ ପ୍ରଭୁଙ୍କର ସେ କୋପକୁ ଶାନ୍ତ କରିବାକୁ ସମର୍ଥ ହୋଇପାରିଥିଲେ। ଆମେ ଆଜି ଦେଖିଲେ ସାର୍ଙ୍କର ସେଇ ଏକ ହାତ ମନ୍ଦିରରେ ସହସ୍ର ହାତ ଦିଅଙ୍କୁ ଦର୍ଶନ କଲୁ। ପୁଣି ପତିତ ପାବନ, କାହିଁକି ସେଠି ପତିତ ପାବନ ଅଛନ୍ତି? ଇତିହାସର ପୃଷ୍ଠା ଓଲଟେଇଲେ ସାର୍ ଯାହା କହିଲେ ଯେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଏବଂ ତକିଖାର ଭଉଣୀ ରେଜିଆକୁ ବିବାହ ନ କଲେ ସମ୍ପୂର୍ଣ୍ଣ ମନ୍ଦିର ଧ୍ୱଂସ ପାଇଯାଉଛି। କିନ୍ତୁ ଆହୁରି ଟିକେ ସୂକ୍ଷ୍ମ ଦୃଷ୍ଟି ନେଇ ଯଦି ଆମେ ଦେଖିବା, ରେଜିଆର ମା ମଧ୍ୟ ଜଣେ ବ୍ରାହ୍ମଣ କୂଳ ସମ୍ଭୂତା। ତେଣୁ ଏଠି କିଛି ଭୁଲ ନଥିଲା ଗଜପତିଙ୍କର। ସେ ଜାଣିଥିଲେ ଯେ ଭକ୍ତ ପଛେ ପଛେ ଭଗବାନଙ୍କର ମଧ୍ୟ ପ୍ରଚ୍ଛନ୍ନ ଆଶୀର୍ବାଦ ରହିଥାଏ। ସେମିତି ଏକ ମହତ୍ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ସେ ରେଜିଆଙ୍କୁ ଗ୍ରହଣ କରିଥିଲେ। କିନ୍ତୁ ଆମର ଧର୍ମ ସମାଜ, ସାର୍ ଯାହା କହିଲେ, ଏ ଦ୍ୱାର ହେଉଛି ସତ୍ୟର ଦ୍ୱାର, ଧର୍ମର ଦ୍ୱାର, ଶ୍ରୀ ଦ୍ୱାର, ଏମିତି ବିଭିନ୍ନ ନାମରେ ତାକୁ ନାମିତ କରାଯାଇଛି। ଯେତେବେଳେ ଗଜପତିଙ୍କୁ ପତିତ ଭାବରେ ଆଉ ମନ୍ଦିରକୁ ପ୍ରବେଶ ଅଧିକାର ଦିଆଗଲା ନାହିଁ, ସେତେବେଳେ ଭଗବାନ ମଧ୍ୟ ସହିପାରିଲେ ନାହିଁ। ଯଦିଓ ଛୋଟ ରୂପ ନେଇ ସେଠି ଥିଲେ, କିନ୍ତୁ ଅରୁଣ ସ୍ତମ୍ଭ ପଛରୁ ଦର୍ଶନ ପାଇପାରିଲେ ନାହିଁ ଗଜପତି। ତେଣୁ ସେ ମଧ୍ୟ, ଭଗବାନ ମଧ୍ୟ ସେଦିନ ସ୍ୱପ୍ନାଦେଶ କଲେ, ଯଦି ଭକ୍ତ ମୋର ପତିତ, ମୁଁ ତା ପାଇଁ ମୁଁ ସାଜିବି ପତିତ ପାବନ। ତେଣୁ ମୋର ଆଉ ଏକ ସୁଦୃଶ୍ୟ ମୂର୍ତ୍ତି ସେଠାରେ ସ୍ଥାପନ କରାଯାଉ, ଭକ୍ତ ମୋର ସେ ବଡ଼ଦାଣ୍ଡରେ ଥାଇ, ସିଂହଦ୍ୱାରରେ ଥାଇ ମୋତେ ଦର୍ଶନ କରୁ। ଏଇ ଯେଉଁ ଅମୃତ ବାର୍ତ୍ତା ଆଜି ସାର୍ ଆମ ସମସ୍ତଙ୍କୁ ଦେଲେ, ଆମେ ନିଜେ ଏଇ ଓଡ଼ିଶାର ଅଧିବାସୀ ହୋଇ ମଧ୍ୟ ଏସବୁ ତଥ୍ୟ ଏତେ କିଛି ଜାଣିନଥିଲେ। ଯାହା ହଉ, ଆମେ ଯେ ଶ୍ରୀକ୍ଷେତ୍ର ଯାଇ ଖାଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁକିଛି ମିଳିଗଲା ତା ନୁହେଁ, ସବୁକିଛି ତାତ୍ତ୍ୱିକ ଭାବାପନ୍ନ ଏସବୁ ତତ୍ତ୍ୱକୁ ମଧ୍ୟ ଜାଣିବା ଉଚିତ। ଧନ୍ୟବାଦ ସାର୍, ଆଜି ଆମ ସମସ୍ତଙ୍କର ଆଖି ଆପଣ ଖୋଲିଦେଲେ ଯେ ଏ ସମସ୍ତ ପ୍ରତି ଆମେ ସଚେତନ ହେବା ଯେ ସତ୍ୟର ପଥ, ଧର୍ମର ପଥ, ସନାତନ ସଂସ୍କୃତି ଆମ ସମସ୍ତଙ୍କୁ ସତ୍ୟ ପଥରେ, ଧର୍ମ ପଥରେ ନେଇଯାଉ। ଆମେ ଶ୍ରୀ ଜଗନ୍ନାଥଙ୍କର ସେଇ କୃପାବାରି ଆମ ସମସ୍ତଙ୍କ ଉପରେ ଝରି ପଡ଼ୁ, ସେ ଆଶିଷ ସେ ହିଁ କରନ୍ତୁ। ଜୟ ଜଗନ୍ନାଥ।